Hello guys, welcome to Vidwan Competition, a quality education for competitive students. Before I start, ମୁଁ କହିବାକୁ ଚାହେଁ, this is the best platform for the aspirants who has been preparing for various government examinations and private examinations too. So ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ପଲିଟିର ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚନ୍ ସିରିଜ୍ ନେଇ ଆସିଛି and this is my quiz part 6. So ମୁଁ ଏଥର ପୂର୍ବ ଥର ଭଳି ପୁଣି ଥରେ କମେଣ୍ଟ ସେକ୍ସନ ରିଭ୍ୟୁ ରଖିଛି। ରିଭ୍ୟୁ ଗୋଟେ ମାନେ ସ୍ଲାଇଡ୍ ରଖିଛି, ଯୋଉଟାରେ ମୁଁ ଆପଣମାନଙ୍କୁ ରିଭ୍ୟୁଜ ବତେଇବି ଯୋଉମାନେ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ଏଥର ମତେ ଖୁସି ଲାଗିଲା କି ବହୁତ ଜଣ ମତେ ମୋଟିଭେଟ୍ କରିବା ପାଇଁ ଭଲ ଗୁଡ୍ କମେଣ୍ଟ ଦେଇଛନ୍ତି, ବଟ୍ କିଛି ଜଣ ମତେ କ୍ୱେଶ୍ଚନ୍ ବି ପଚାରିଛନ୍ତି, ମୁଁ ତାଙ୍କ ଆନ୍ସର ବି ଦେବି। ଷ୍ଟାର୍ଟିଂ କରିବି ରାହୁଲ କୁଜୁର, thank you for your great compliment. Then good morning Gyanaranjan Behera କହିଛନ୍ତି। ଦେନ୍ ଆଶୁତୋଷ ଘରେଇ, ଆଚ୍ଛା, ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ମେନସନ୍ କରିନଥିଲି ବୋଲି ସେଠି ରାଗି ହେଇଛନ୍ତି, ଯେହେତୁ ସେ ଆମର ଫ୍ରିକ୍ୱେଣ୍ଟଲି ଆକ୍ଟିଭ ରୁହନ୍ତି। ସୋ ମୁଁ ହାଇଲାଇଟ୍ କରିଦେଉଛି ତାଙ୍କୁ, ଆଶୁତୋଷ ଘରାଇ, ଠିକ ଅଛି, ଓକେ। ଦେନ୍ ଇରା ଇଭାରାଣୀ ବି ଠିକ ଅଛି, ସିଏ ବି ରେଗୁଲାରଲି ଫ୍ରିକ୍ୱେଣ୍ଟଲି ରୁହନ୍ତି, ମୁଁ ତାଙ୍କୁ ଜାଣିଛି। ଦେନ୍ ମନମୋହନ, ଆଚ୍ଛା, ସେ ଯାହା ପାର୍ଟିସିପେଟ୍ କରିଛନ୍ତି, ଗୁଡ୍। शांतिलता ପଚାରୁଛନ୍ତି, ओसीएस में कैसे एडमिशन लेना है? देखिए, आप एडमिशन के लिए एक काम कीजिए, डिस्क्रिप्शन बॉक्स में जाइए, वहां पे मेंशन्ड है नंबर, हमारे एडमिन जो तपन सर है उनका नंबर है, उन्हें कांटेक्ट कीजिए, definitely will help you out. And देखिए, जियो सिम नॉर्मली ଦେଖନ୍ତୁ, ଆପଣ ସମସ୍ତଙ୍କୁ କହୁଛି ଏଇଟା, ଜିଓ ସିମ୍ ନର୍ମାଲି ଆପଣ 350ରେ ରିଚାର୍ଜ କରୁଛନ୍ତି ପ୍ରତି 3 ମାସ ଥରେ ତା ଭ୍ୟାଲିଡିଟି, ଆଣ୍ଡ କୋର୍ସର ଫିସ୍ 249 ଓନ୍ଲି। ଆଣ୍ଡ ତା ଦେହରେ ଖାଲି ଆପଣ ପଲିଟି ନୁହଁ, ପଲିଟି, ଜୋଗ୍ରାଫି, ମୁଁ ଜୋଗ୍ରାଫି ପଢ଼େଇବି, ପଲିଟି, ଜୋଗ୍ରାଫି ଆଣ୍ଡ ବହୁତ ଭଲ ଫ୍ୟାକଲ୍ଟି ଅଛନ୍ତି ରିଜନିଂର ଏବଂ ଅଦର ଜିଏସ୍ ସବଜେକ୍ଟସର, କରେଣ୍ଟ ଆଫେୟାର୍ସର ଆପଣ ଏକ୍ସକ୍ଲୁସିଭଲି ପାଇପାରିବେ। ଆଣ୍ଡ ଏଟା this is for life time, କାରଣ ଆପଣ ଜ୍ଞାନଟା ପାଇଗଲେ, that is for life time. Jio SIM ଭଳିଆ ନୁହଁ କି 3 ମାସ ପରେ ଆପଣ ଧୋକା ଦେଇଦେବ। ଅନ୍ ଲାଇଟ୍ ନୋଟ୍, ତ ଆପଣ ଜଏନ୍ କରନ୍ତୁ, ସମସ୍ତଙ୍କୁ ଜଏନ୍ କରନ୍ତୁ, ଠିକ ଅଛି। ଟ୍ରାଏ କରନ୍ତୁ, ₹250 not a big deal କି ଆପଣ ଯଦି ନଲେଜ ଗେନ୍ କରିପାରିଲେ ସେଇଟା ଆମ ପାଇଁ ଭଲ ଆଣ୍ଡ ଆପଣଙ୍କ ପାଇଁ ବି ସେଇଟା ଖୁସିର କଥା। Then Lucky Acharya, thank you for supporting me. Then Sagar Kumar Biswal, ଠିକ ଅଛି, ଗୁଡ୍। ଦେନ୍ ସନ୍ଦୀପ୍ତ ଦାସ, ଆଚ୍ଛା, ଜିରୋ ଆୱାର ଏକ୍ସାମ୍ପଲ ଭଲ ଲାଗିଲା, ଠିକ ଅଛି, ଡେଫିନେଟଲି। ଦେନ୍ ମୁଁ ଆପଣଙ୍କୁ ସଜେଷ୍ଟ ଆଉ ଥରେ କରିବି କି ଆପଣ ଯାଆନ୍ତୁ, ମୋ ପଲିଟି ସେସନକୁ ଜଏନ୍ କରନ୍ତୁ, ସେଠି ପାର୍ଲାମେଣ୍ଟରେ ପୁରା ଡିଟେଲ୍ସରେ ବୁଝେଇଛି ଜିରୋ ଆୱାର କ୍ୱେଶ୍ଚନ ଆୱାର ଭିତରେ ଡିଫରେନ୍ସ କ'ଣ ସବୁ, ବା ଆହୁରି ବହୁତ ସାରା ପ୍ରୋସିଡିଂସ ଅଛି। Then Rojalin Sahu, thank you very much. Then Saswati ପଚାରୁଛନ୍ତି, ଆଚ୍ଛା ଦେଖନ୍ତୁ, J&K ଯେତେବେଳେ ଷ୍ଟେଟ୍ ଥିଲା, that time it was having bicameral, but ଯେତେବେଳେ ସେ ବାଇଫର୍କେଟ୍ ହେଇକି କ'ଣ ଏବେ ୟୁନିୟନ ଟେରିଟୋରୀ ହେଇଛି ନା ଲଦାଖ ଆଣ୍ଡ J&K। Show ଲଦାଖରେ ହେଉଛି ଲେଜିସ୍ଲେଟିଭ କାଉନସିଲ କି ଲେଜିସ୍ଲେଟିଭ ଆସେମ୍ବଲି କିଛି ନାହିଁ, କିଛି ନାହିଁ। ଆଣ୍ଡ J&K ରେ ଲେଜିସ୍ଲେଟିଭ ଆସେମ୍ବଲି ଅଛି, କାଉନସିଲଟା ହଟିଗଲା, ଠିକ ଅଛି, କାଉନସିଲଟା ହଟିଗଲା, କାଉନସିଲଟା ଅପର ହାଉସ, ଲୋୟର ହାଉସ ହେଉଛି ଆସେମ୍ବଲି। ଆଚ୍ଛା, ଆଗରୁ ଥିଲା ମାତ୍ର ଦୁଇଟି ୟୁନିୟନ ଟେରିଟୋରୀରେ, ଦିଟା union territory, that is Delhi and Puducherry, ଯୋଉମାନଙ୍କ ପାଖରେ ଲେଜିସ୍ଲେଟିଭ ଆସେମ୍ବଲି ଥିଲା। ତ ଏବେ କ୍ୱେଶ୍ଚନରେ ନିହାତି ଡେଫିନେଟଲି ପଚାରିପାରେ କି କେତେଟା ଷ୍ଟେଟରେ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ତ ଆପଣ କହିବେ ତିନିଟା। ଦିଟା ତ ଆଗରୁ ଥିଲା ଦିଲ୍ଲୀ ଆଉ ପୁଡୁଚେରୀ, ବଟ୍ ଏବେ ହେଇଯିବ J&K, Jammu and Kashmir, not Ladakh. ଲଦାଖର କିଛି ନାହିଁ, ଠିକ ଅଛି, ଲଦାଖରେ ନା ଆସେମ୍ବଲି ଅଛି ନା କାଉନସିଲ ଅଛି, ବଟ୍ ଜମ୍ମୁ କାଶ୍ମୀରରେ ଲେଜିସ୍ଲେଟିଭ ଆସେମ୍ବଲି ଅଛି ଷ୍ଟେଟ୍ ଭଳି। ସୋ କ୍ୱେଶ୍ଚନ ଯଦି ପଚାରେ କେତେଟା ୟୁନିୟନ ଟେରିଟୋରୀରେ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଦେନ୍ ଆପଣ କହିବେ ତିନିଟା। ଆଗରୁ ଥିଲା ଦିଟା, ଦିଲ୍ଲୀ ଆଉ ପୁଡୁଚେରୀ, ଏବେ ହେଇଗଲା J&K ମିଶିଗଲା, ତ ତିନିଟା ହେଇଗଲା। So then Swagatika Biswal, thank you very much. Deepak Ranjan Sethi, thank you, thank you very much. Okay, now let's start. The salary and the allowance of the governor are charged to. ଆଚ୍ଛା, ଏଇଠି ଆମେ ତିନିଟା ଟର୍ମ ଦେଖିବା, ଗୋଟେ କନସୋଲିଡେଟେଡ ଫଣ୍ଡ କ'ଣ, କଣ୍ଟିଜେନ୍ସି ଫଣ୍ଡ କ'ଣ, ଚାର୍ଜ ଟୁ ମାନେ କ'ଣ। ଦେଖନ୍ତୁ, ଅଣ୍ଡର ଆର୍ଟିକଲ 266 ରେ ଆମର ଏଇ କନସୋଲିଡେଟେଡ ଫଣ୍ଡଟାକୁ ମେନସନ ହେଇଛି and 270 267 clause 1 bracket ମାନେ କ୍ଲଜ 1, 267 କ୍ଲଜ 1 ରେ କଣ୍ଟିଜେନ୍ସିଟା ମେନସନ ହେଇଛି। ଯେମିତି ଆମର ବ୍ୟାଙ୍କ, ଆମର ଏକ୍ସଟ୍ରା ମନି ଆମେ କ'ଣ କରୁ? ବ୍ୟାଙ୍କରେ ଡିପୋଜିଟ୍ କରୁ, ପୁଣି ବ୍ୟାଙ୍କରୁ ୱିଡ୍ର କରୁ। ସେମିତି ଆମେ ଯୋଉ ଟ୍ୟାକ୍ସ ଦଉଛନ୍ତି, ଜିଏସଟି ହଉ, ସିଜିଏସଟି ହଉ ବା ଅଲଗା ଟୋଲ ଆମର ଯୋଉ ରୋଡ ଟ୍ୟାକ୍ସ ହଉ ବା ଅନ୍ୟ ରେଭିନ୍ୟୁ ହଉ ବା ଇନକମ ଟ୍ୟାକ୍ସ ହଉ, ସେସବୁ ଟ୍ୟାକ୍ସକୁ କ'ଣ କରେ ଗଭର୍ଣ୍ଣମେଣ୍ଟ? ତା ବ୍ୟାଙ୍କ ରଖେ। ତା ବ୍ୟାଙ୍କଟାକୁ କ'ଣ କୁହନ୍ତି? Consolidated Fund of India. Consolidated Fund of India ମାନେ ସେଇଠି ଏଇ ଯୋଉ ଟ୍ୟାକ୍ସ, ଆମେ ଯୋଉ ଟ୍ୟାକ୍ସ ଭରୁଛନ୍ତି, ସେ ସବୁ ଟ୍ୟାକ୍ସର ଡିପୋଜିଟ୍ ହବ ଆନୁଆଲି ଯେତେ କଲେକ୍ଟ କରୁଛି ଗଭର୍ଣ୍ଣମେଣ୍ଟ। ଆଣ୍ଡ ତାପରେ ବଜେଟ ସେସନରେ କ'ଣ ହବ? ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ ଲିଷ୍ଟ ପ୍ରୋଭାଇଡ କରିବ, ଲିଷ୍ଟ। ଯେମିତି ବଜେଟ ସେସନ କ'ଣ ହୁଏ ଆପଣ ଜାଣିଥିବେ, ଆପଣମାନେ ସବୁ ଏତେ ଟ୍ୟାଲେଣ୍ଟେଡ, ତ ଆପଣ ଜାଣିଥିବେ ବଜେଟ ସେସନରେ କ'ଣ ହୁଏ। ସେଇଠି ଡିସ୍କସନ ହୁଏ କି ଧରେ ତିନିଟା ମ୍ୟାଟର ଅଛି, ଏଜୁକେସନ, ଡିଫେନ୍ସ ଆଉ ଏଗ୍ରିକଲଚର। ତ ଟୋଟାଲ ଏଇ ଥରର କନସୋଲିଡେଟେଡ ଫଣ୍ଡରେ ଅଛି 100 ଟଙ୍କା। 100 ଟଙ୍କାରୁ 20 ଟଙ୍କାଟା ହଉଛି ବାହାର କରିଦିଅନ୍ତୁ। ଏଇ 20 ଟଙ୍କାଟା ହଉଛି କମ୍ପଲସରି। ଏଠି ଯେତେ ବି ଟଙ୍କା ଥାଉ, ଏଠି 100 ଟଙ୍କା ଥିଲେ ବି 20 ବାହାରିବ, 60 ଟଙ୍କା ଥିଲେ ବି 20 ବାହାରିବ। ତ ଏଇ 20ଟା ହଉଛି ସ୍ପେଶାଲ ଷ୍ଟାଟସ। ଏ ଭିତରେ ପଛରେ କହିବି, ଏଟାକୁ ମନେ ରଖିଥାନ୍ତୁ, ପଛରେ ମୁଁ କହିବି। ତ ଏବେ ଏଇଠି ବଞ୍ଚିଲା କେତେ? 80। ଯଦି 60 ଥାନ୍ତା ତାହେଲେ ବଞ୍ଚିଥାନ୍ତା 40, କାହିଁକିନା ଏଇ 20ଟା ତ କମ୍ପଲସରି ବାହାରିଯିବ। ତ ବାକି ଯଦି ରିମେନିଂ ରହିଲା ତାକୁ ନେଇକି ବଜେଟ ବନିବ। ଏବେ କ'ଣ ହବ? ଡିସ୍କସନ ଚାଲିବ ପାର୍ଲାମେଣ୍ଟରେ। ଧର 10ଟା ଏମପି ଅଛନ୍ତି, ତିନିଟା ଏମପି କହିବେ ଗୋଟେ କଥା ଆଉ ସାତଟା ଏମପି କହିବେ ଗୋଟେ କଥା। ସାତଟା ଏମପି କ'ଣ କହିବେ କି 80 ଟଙ୍କାରୁ 40 ଟଙ୍କା ଖର୍ଚ୍ଚ ହଉ ଏଜୁକେସନରେ, କିନ୍ତୁ ତିନିଟା ଏମପି କହିବେ 30 ଟଙ୍କା ଖର୍ଚ୍ଚ ହଉ ଏଜୁକେସନରେ। ମେଜରିଟି କ'ଣ? ସାତଟା। ସାତ ଜଣ କ'ଣ କହିଲେ କି 40 ଟଙ୍କା ଖର୍ଚ୍ଚ ହଉ ଏଜୁକେସନରେ।
ତ ଏ କାଇଣ୍ଡ ଅଫ ଏଠି ଭୋଟ ହଉଛି ନା, ଭୋଟ ହଉଛି କି ନାହିଁ? ଯାହା ମେଜରିଟି ଅଧିକା ତାରି କଥା ମାନା ହଉଛି। ଆଉ ଏଇଟା କମ୍ପଲସରି ନୁହଁ କି ତିନିଟା ସବଜେକ୍ଟ ଅଛି ପ୍ରତ୍ୟେକ ଥର ରହିବ ବୋଲି। ଏଜୁକେସନରେ ଥର 40 ଲକ୍ଷ ଖର୍ଚ୍ଚ ହେଇଛି, ଏମିତି ହେଇପାରେ 2020ରେ ଏଜୁକେସନରେ ଟଙ୍କାଟେ ଖର୍ଚ୍ଚ ହବନି। କ'ଣ ପାଇଁ? କାହିଁକି ନା ଏଜୁକେସନ ରିକ୍ୱାରମେଣ୍ଟ ନାହିଁ, ରିକ୍ୱାରମେଣ୍ଟକୁ ଦେଖି ଖର୍ଚ୍ଚ ହୁଏ, ମନେ ମନେ ଖର୍ଚ୍ଚ କରିପାରିବେନି। ସୋ ଏଇଟା କେବେ ଚେଞ୍ଜ ହେଇପାରେ, କାରଣ ଏଥର ଧର ତିନିଟା ମ୍ୟାଟର ହଉଛି, ଗୋଟେ ହଉଛି ଡିଫେନ୍ସ, ଦେନ୍ ସେକେଣ୍ଡଟା ହଉଛି ଆପଣଙ୍କର ଷ୍ଟେଟ୍, ଆଉ ଗୋଟେ ହଉଛି ଏଗ୍ରିକଲଚର। ବଟ୍ ଏମିତି ବି ହେଇପାରେ କି କେବେ କେବେ ଆଉ କିଛି ଟପିକ ଆସିଯିବ ଆଉ ଏଇ ତିନିଟାର କିଛି ଭ୍ୟାଲ୍ୟୁ ରହିବନି। ମାନେ ଫିକ୍ସ ନୁହଁ, ଏଇ ଟପିକଟା ଫିକ୍ସ ନୁହଁ। ଯେତେବେଳେ ଯୋଉଟା ରିକ୍ୱାରମେଣ୍ଟ ଥିବ ସେଇ ରିକ୍ୱାରମେଣ୍ଟ ହିସାବରେ ଏଇଟା ଭୋଟରେ ହବ। ଭୋଟରେ ହବ କାହିଁକି କହିଲି? ଦେଖନ୍ତୁ, 10ଟା ଏମପି ଅଛନ୍ତି, ଯୋଉଟା ସାତଟା ଏମପି କଲେ ସେଇଟା ହେଲା, ତିନିଟା ଏମପି କଥା ଶୁଣା ହେଲାନି, ଭୋଟ ହେଲା କି ନାହିଁ? ତ ୟାକୁ କୁହାଯିବ ଭୋଟେବଲ। ଆଉ ଗୋଟେ ହଉଛି ନନ୍ ଭୋଟେବଲ। ନନ୍ ଭୋଟେବଲ ହଉଛି ଯୋଉ କମ୍ପଲସରି। ଏଇଟା କଣ? ଏଇଟା ହଉଛି ସାଲେରୀ, ଯଦି ସାଲେରୀ ସବୁ ଆସେ କାହାର, ଏମିନେଣ୍ଟ ପ୍ଲେସ୍, ଏମିନେଣ୍ଟ ପୋଜିସନ ମାନଙ୍କର, ଯେମିତି salary of Supreme Court judge, High Court judge, ବା ଆମର ହଉଛି ଆଟର୍ନି, ଆମର ଯୋଉ କ୍ୟାଗ ହେଲା, CAG, Controller and Auditor General, President, Governor, Chief Minister, ଏମାନଙ୍କର ସାଲେରୀ ଆସେ। ସେ ସବୁ କୋଉଠୁ ଆସେ? ଏଇ 20 ଟଙ୍କାରୁ ଆସେ। ସେଥିପାଇଁ ମୁଁ କଣ କହିଲି, କିଛି ବି ହେଇଯାଉ, ଯଦି 20 ଟଙ୍କା ଟୋଟାଲି ହଉଛି, ଏକ୍ସାମ୍ପଲ ଦଉଛି, ଧରେ ସପୋଜ 20 ଟଙ୍କା ରହିଲା କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆର, ତାହେଲେ 20 ଟଙ୍କାଟା ପଳେଇ ଆସିବ ଏଇଠିକି, କୋଉଠି? ସାଲେରୀକୁ, ଆଉ ଜିରୋ ବଞ୍ଚିବ, ମାନେ ସେଇଥର ବଜେଟ ହବ ନାହିଁ। ଏକ୍ସାମ୍ପଲ ଦଉଛି, ଏମିତି କେବେ ହବନି, ଏକ୍ସାମ୍ପଲ ଦଉଛି। ୟା ଅର୍ଥ ଯୋଉଟା ନନ୍ ଭୋଟେବଲ ବା ଯୋଉଟା ଚାର୍ଜ କରୁଛନ୍ତି, ଚାର୍ଜ ଯୋଉଟା ନନ୍ ଭୋଟେବଲ, ସେଇଟା ହଉଛି କମ୍ପଲସରି ରହିବ, କମ୍ପଲସରି ରହିବ, ତାକୁ କି ହଟେଇ ପାରିବେନି। ସେଇ ଆମାଉଣ୍ଟଟା ହଟିଲା ପରେ ଭୋଟେବଲ ଆମାଉଣ୍ଟ, ଭୋଟେବଲ ମାନେ ଯୋଉ ରିମେନିଂ ଆମାଉଣ୍ଟ ହେଲା, ତାପରେ ଭୋଟ ହବ କୋଉଠି ଆମେ କୋଉଠି ଦବା। ଏଣ୍ଡ ଯୋଉଠି ଯୋଉଠି ଆଲଟ କରିବେ that two requirement. ଯଦି ଏଜୁକେସନ ରିକ୍ୱାରମେଣ୍ଟ ଅଛି ଏଜୁକେସନକୁ ଯିବ, ଯଦି ଏଜୁକେସନ ନ ରିକ୍ୱାରମେଣ୍ଟ ଅଛି ତାହେଲେ ଆଉ କୋଉଠି ଯିବ। କିନ୍ତୁ ସାଲେରୀଟା 2019ରେ ବି 20 ଟଙ୍କା ଖର୍ଚ୍ଚ ହବ, 2020ରେ ବି 19 ଟଙ୍କା ଖର୍ଚ୍ଚ, ଏଇ 20 ଟଙ୍କା ଖର୍ଚ୍ଚ ହବ। କଣ ପାଇଁ? ପ୍ରେସିଡେଣ୍ଟକୁ ଧର 5 ଲକ୍ଷ ଟଙ୍କା ମିଳୁଛି, ଆର ବର୍ଷ ତାକୁ କଣ କମେଇଦେବେ କି ନା? ଯଦି ବଢିଲା ସେଟା ଗୋଟେ ଅଲଗା ଜିନିଷ, ସେଟା କନଷ୍ଟିଟ୍ୟୁସନାଲ ହିସାବରେ ବଢିବ, ମନେ ମନେ ବଢେଇ ପାରିବେ ନା। ସେଠି ଭୋଟ କରିପାରିବେ ମାନେ ସାତଟା ଏମପି କହିବେନି କି ଆମେ 6 ଲକ୍ଷ ଦେବା, ଆଉ ତିନିଟା ଏମପି କହିବେନି କି ଆମେ 3 ଲକ୍ଷ ଦେବା। ଏମପିର କିଛି ପାୱାର ନାହିଁ। କନଷ୍ଟିଟ୍ୟୁସନ କହିବ ଯଦି ବଢେଇବ ସମସ୍ତଙ୍କୁ ବଢେଇବ, ଯଦି ନ ବଢେଇବ କାହାର ବଢେଇବନି, ସେଟା ଅଲଗା ଜିନିଷ। କିନ୍ତୁ ଭୋଟ ହେଇପାରିବ। ଭୋଟ ମାନେ ଏଇ ଯୋଉଟା ଆପଣଙ୍କୁ ବୁଝେଇଲି ଉପରେ କି ସାତଟା ଏମପି, ତିନିଟା ଏମପି ଏକ୍ସାମ୍ପଲ। ଦେନ୍ ଷ୍ଟେଟ୍ ଇଣ୍ଡିଆରେ କଣ ଦେଖନ୍ତୁ, ସିମିଲାରଲି ଯେମିତି ଏଠି ଷ୍ଟେଟ୍ ଇଣ୍ଡିଆରେ କଣ ହଉଥିଲା କି ୟୁନିୟନ ଗଭର୍ଣ୍ଣମେଣ୍ଟ ତା ରେଭିନ୍ୟୁ ପକଉଥିଲା ଏଣ୍ଡ ତା ସେଇ ୟୁନିୟନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ସାଲେରୀ ଦଉଥିଲା ବା ସେଇ ୟୁନିୟନ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ଯୋଉଠି ହଉଥିବ ସେଇଠି ୟୁଜ କରୁଥିଲା। କିନ୍ତୁ ଷ୍ଟେଟର କଣ ହବ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେତିକି ଟ୍ୟାକ୍ସ କଲେକ୍ଟ କରିବ ତାକୁ ତା ବ୍ୟାଙ୍କ ରଖିବ। ଷ୍ଟେଟ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ହଉଛି କନସୋଲିଡେଟେଡ ଫଣ୍ଡ ଅଫ ଷ୍ଟେଟ, ଯୋଉଟା ଷ୍ଟେଟ ଲାଗିଛି ନା ସବୁ ଷ୍ଟେଟ, ତ ଷ୍ଟେଟର ଯେତିକି କାମ, ତ ଷ୍ଟେଟର ଯୋଉମାନେ କର୍ମଚାରୀ ଥିବେ ତାଙ୍କୁ ପଇସା ଦବ, ଉଠେଇକି କୋଉଠି ୱିଡ୍ର କରି କୋଉଠି ଦବ? କନସୋଲିଡେଟେଡ ଫଣ୍ଡ ଅଫ ଷ୍ଟେଟରୁ ଦବ। ଠିକ ଅଛି। ତ କଣ୍ଟିଜେନ୍ସିଟା କଣ? ଏମର୍ଜେନ୍ସି। ଦେଖ, ଏସବୁ ବହୁତ ବଡ, ବସ୍ ମୁଁ ଖାଲି ଆପଣଙ୍କୁ ଓଭରଭ୍ୟୁ ବତେଇ ଦଉଛି। ପୁଣି ଆପଣ ଯଦି କିଏ ବୁଝିପାରିବେନି ତ ମତେ ପଚାରିଦେବେ, ବୁଝେଇଦେବି। ବଟ୍ ସେମିତି କିଛି ଏଇଟା ବହୁତ ବଡ, ଏକୁ ମୁଁ 2-3 ମିନିଟରେ ବୁଝେଇ ପାରିବିନି। କଣ୍ଟିଜେନ୍ସି କଣ? କଣ୍ଟିଜେନ୍ସିଟା ଆପଣଙ୍କର ଏମର୍ଜେନ୍ସି। ଏମର୍ଜେନ୍ସି ମାନେ ଯେମିତି ଗାଡିର ମେନରେ ତେଲ ଥାଏ 5 ଲିଟର ସପୋଜ, ମୁଁ ସ୍ପ୍ଲେଣ୍ଡର ପ୍ଲସ୍ I smart କଥା କହୁଛି, ତ 5 ଲିଟର ଥାଏ ମେନରେ, ରିଜର୍ଭ ଥାଏ 2 ଲିଟର। ଯଦି 5 ଲିଟର ସରିଗଲା ତାହେଲେ ଏଇ 2 ଲିଟରରୁ ତେଲ ଯାଇକି ୟୁଜ୍ ହବ ଗାଡି ଚାଲିବା ପାଇଁ। କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପକୁ ଯିବି, ଆଗର ଏଇ 2 ଲିଟରଟା ପୁରା ଭରିଯିବ, ଏଇ 2 ଲିଟର ସବୁବେଳେ ଭରିଯିବ, ତାପରେ ଯେତିକି ବାକି ରହିବ ସେଟା ମେନ୍ ଟାଙ୍କିଟା ଭରିବ। ସେମିତି କଣ୍ଟିଜେନ୍ସି ଫଣ୍ଡରୁ କେତେବେଳେ ପଇସା ଉଠାଯାଏ? ଯେମିତି ଅନସିନ୍ ଫ୍ୟୁଚର, ମାନେ କିଛି କହିହବନି, ଯେମିତି ବନ୍ୟା ଆସିଲା ବା କିଛି ଗୋଟେ ଦୁର୍ଘଟଣା ଘଟିଗଲା, ତ ସେଇ ସବୁରେ କଣ, ଯେମିତି କେରଳାରେ ବନ୍ୟା ହେଲା, ତ ସେଇଟା ହଉଛି କଣ୍ଟିଜେନ୍ସି ଫଣ୍ଡ ଅଫ ଇଣ୍ଡିଆରୁ ପଇସାଟା ଦିଆଯିବ କେରଳାକୁ। ଠିକ ଅଛି। ତ କେରଳା ତାକୁ ସେଇଠି ସେଇ ଯୋଉ ଯେତିକି ପଇସାଟା ଦିଆହେଲା, ଯେତେବେଳେ ନେକ୍ସଟ ଟାଇମ୍ ଟ୍ୟାକ୍ସ କଲେକ୍ଟ ହେଇକି ଆସିବ ବା ବଜେଟ ସେସନ ବସିବ ବା ଫାଇନାନ୍ସ ମିଟିଂ ବସିବ, ପ୍ରଥମେ ସେଇ ଆମାଉଣ୍ଟଟାକୁ ଫିଲ୍ଅପ୍ କରାଯିବ। Contingency of India fund ସବୁବେଳେ ଫିଲ୍ଅପ୍ ହେଉଥିବ, ଏଠିକେ ବାକିରେ ଚାଲିବ ନାହିଁ ଗାଡି, ହେଲା। ତ ଏଇଟା ହଉଛି ଏମର୍ଜେନ୍ସି ଫଣ୍ଡ। ଏମର୍ଜେନ୍ସି ଫଣ୍ଡ କିଛି ଏମର୍ଜେନ୍ସି ହେଲେ ଏଇଠି ଏଇ କଣ୍ଟିଜେନ୍ସି ଫଣ୍ଡଟା ୟୁଜ୍ ହବ। ଏମର୍ଜେନ୍ସି କଣ ଆପଣ ବୁଝେଇଦେଲି, ଯେମିତିକି ଆମର ହଉଛି ବନ୍ୟା ହେଲା ବା ନେଚୁରାଲ କାଲାମିଟିଜ ହେଲା ବା କିଛି ଗୋଟେ ଡ୍ରଟ୍ ହେଇଗଲା, ସେଇ ଟାଇପର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Can a person act as a governor of more than one state? ଆଚ୍ଛା, as per Seventh Amendment Act, ଏଟା ହଉଛି କୁହାଯାଇଥିଲା କି a person act as the governor of more than one state. Example ଯେମିତି ସତ୍ୟପାଲ ମଲିକ ରିସେଣ୍ଟଲି। ଆମର କରେଣ୍ଟଲି କିଏ ଅଛନ୍ତି ଗଭର୍ଣ୍ଣର? ଗଣେଶୀ ଲାଲ। ତ ଗଣେଶୀ ଲାଲ, ଶ୍ରୀ ଗଣେଶୀ ଲାଲ। ତ ଗଣେଶୀ ଲାଲ ଆସିବା ପୂର୍ବରୁ କିଏ ଥିଲେ ଆମର? ଭଣ୍ଡାରୀ। ତ ସିଏ ଯେତେବେଳେ ଛାଡ଼ିଲେ ଆଣ୍ଡ ଗଣେଶୀ ଲାଲ ଆସିବା ପୂର୍ବରୁ ଗୋଟେ ଟାଇମ ଥିଲା ଯେତେବେଳେ କେହି ନଥିଲେ। ତ ସେଇ ଟାଇମରେ ପ୍ରେସିଡେଣ୍ଟ କଣ କଲେ କି ସତ୍ୟପାଲ ମଲିକ ଯିଏକି ବିହାର ଯେତେବେଳେ ଥିଲେ ଗଭର୍ଣ୍ଣର, ତାଙ୍କୁ କହିଲେ ତମେ ଗୋଟେ କାମ କର, ତମେ ବିହାର ସହିତ ଓଡ଼ିଶାକୁ ଟିକେ ଚଲେଇଥାଅ ଯେପର୍ଯ୍ୟନ୍ତ ନୂଆ ଗଭର୍ଣ୍ଣର ନ ଆସୁଛନ୍ତି। ତ ଗଭର୍ଣ୍ଣର ହଉଛି ଡାଇରେକ୍ଟଲି କଣ୍ଟ୍ରୋଲ କାହାର ଥାଏ? ପ୍ରେସିଡେଣ୍ଟ ଅଣ୍ଡର, ଆଉ କାହା ଅଣ୍ଡରରେ ନୁହଁ। ପ୍ରେସିଡେଣ୍ଟ ଯାହା କହିବେ ସେ ସେୟା ହବ। ତେଣୁ ଆନ୍ସର ବି ୟେସ୍, ୟେସ୍ ହେଲା। ଅଣ୍ଡର ମୁଁ କହିଲି ଅଣ୍ଡର ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟରେ ପ୍ରେସିଡେଣ୍ଟ ହଉଛି ଗୋଟେ ଗଭର୍ଣ୍ଣରକୁ ଆଉ ଗୋଟେ ଅନ୍ୟ ୱାନ୍ ବା ମୋର ଦେନ୍ ୱାନ୍ ଷ୍ଟେଟରେ ଗଭର୍ଣ୍ଣର ବନେଇ ପାରିବ। କିଛି ଟାଇମ ପ୍ରୋଭିଜନ ନାହିଁ, ତ ଏସବୁକୁ ମୁଣ୍ଡ ଖେଳିବେ ନାହିଁ, ଏସବୁ no use. So third question, what makes a judiciary the guardian of constitution? Guardian means what?
ମାନେ ଗାର୍ଡ କରିବା। ତ ପ୍ୟାରେଣ୍ଟସ୍ ଆମକୁ ଗାର୍ଡ କେମିତି କରୁଛନ୍ତି? ପ୍ୟାରେଣ୍ଟସ୍ ଆମକୁ ଗାର୍ଡ କେମିତି କରୁଛନ୍ତି କି ସବୁବେଳେ ଆମ ଉପରେ ଚାର୍ଜ କରୁଛନ୍ତି ଯେମିତି। ଆଚ୍ଛା ଦେଖନ୍ତୁ, ଚାର୍ଜ ଥିଲା ଫାର୍ଷ୍ଟ କ୍ୱେଶ୍ଚନ। ଚାର୍ଜ ମାନେ କଣ ଥିଲା? ଏକ୍ସାମ୍ପଲ ନେଇପାରିବା। ଏମିତି ମୁଁ ପ୍ୟାରେଣ୍ଟସ୍ କଥା କହିଲି, ପ୍ୟାରେଣ୍ଟସ୍ କଣ କରୁଛନ୍ତି? ହଠାତ୍ ପିଲା ଚାର୍ଜ କରିବେ, 7ଟା ହେଇଗଲା ପାଠ ପଢିବୁ, ଟିଭି ବନ୍ଦ, ଚାର୍ଜ ମାନେ ପିଲା ପାଠ ହିଁ ପଢିବ। ସେମିତି ସେଠି ଚାର୍ଜ ଅର୍ଥ କଣ ଥିଲା କି ୱାନ୍ସ ହଉଛି ଯୋଉମାନେ ଆସିଲେ, ଯେମିତି ସୁପ୍ରିମକୋର୍ଟ ଜଜ୍ ହେଲେ, ତାଙ୍କ ସାଲାରୀଟା ହଉଛି charge upon CFI, Consolidated Fund of India, ମାନେ ତାଙ୍କର ଚାର୍ଜ ଅପନ୍ CFI। ମାନେ ଯେମିତି ମୁଁ କହିଲି, ମା କହିଦେଲେ ମାନେ ପାଠଟା ହବ, ସେମିତି ଏଠି କନଷ୍ଟିଟ୍ୟୁସନ କୁହାହେଇଛି ଏଙ୍କ salary allowance charge upon Consolidated Fund of India, ମାନେ ଏଟା କମ୍ପଲସରି, କିଛି ବି ହେଇଯାଉ। ମୁଁ କହିଲିନି 20 ଟଙ୍କାଟା ସବୁବେଳେ ବାହାରି ଆସିବ, କାରଣ ଯେତେ ବି ଫଣ୍ଡରେ ଥାଉ ପଇସା, ଯେତେ ବି ଫଣ୍ଡରେ ଥାଉ ପଇସା, 20 ଟଙ୍କାଟା ବାହାରି ଆସିବ, କାହିଁକିନା ଚାର୍ଜ ହେଇଛି। ମା କହିଛନ୍ତି ସାଲାରୀଟା ତାଙ୍କୁ ମିଳିବ ହିଁ ମିଳିବ। କୋଉଠୁ? CFI ରୁ। ତେଣୁ ସେଠି କିଛି ଟେନସନ ନାହିଁ। ତ ସିମିଲାରଲି ସେଇ ହିସାବରେ ଏଠି ଜୁଡିସିଆରୀ ହଉଛି ଗାର୍ଡିଆନ, ମାନେ ଜୁଡିସିଆରୀ ଚେକ୍ କରିବ କାହାକୁ? ଆମ କନଷ୍ଟିଟ୍ୟୁସନକୁ। ଗାର୍ଡିଆନ ମିନ୍ସ କଣ? ଆମ ଗାର୍ଡିଆନ ଗାର୍ଡ କରନ୍ତି, ଗାର୍ଡ। ତ ହଉଛି କନଷ୍ଟିଟ୍ୟୁସନରେ କଣଟା ଅଛି ହେଲା, କୋଉଟା ହଉଛି ଏନେବଲ କରେ ଜୁଡିସିଆରୀକୁ ଆମ ହଉଛି କନଷ୍ଟିଟ୍ୟୁସନ ଗାର୍ଡ କରିବା ପାଇଁ? That is judicial review. Judicial review କଣ ପାଇଁ କହିଛି ଦେଖନ୍ତୁ, କିଛି ବି ଧର ଲ ପାସ୍ ହେଲା କାଠୁ? ଆମ ଲେଜିସ୍ଲେଟିଭ ଆସେମ୍ବଲିରୁ, ଠିକ ଅଛି। ତ ସେଇ ଲଟା ଠିକ କି ଭୁଲ ସେଟା କିଏ ଚେକ୍ କରିବ? ଆଉ କିଏ ଚେକ୍ କରିପାରିବେ କି ନା? ଗୋଟେ IAS officer କରିପାରିବେ ନା? ସେଟା ହଉଛି ଓନ୍ଲି ଜୁଡିସିଆରୀ କରିବେ। ଜୁଡିସିଆରୀ ମିନ୍ସ ଆମେ ଦେଖିବା Supreme Court, mainly Supreme Court ବା Supreme Court, High Court, District Court, Subordinate Court, ଏସବୁ ଜୁଡିସିଆରୀ ଅଣ୍ଡରରେ ଆସେ। ବଟ୍ ଯେତେବେଳେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ କଥା ହବ, ଏଟା is only Supreme Court, ଆଉ କିଏ ମଝିରେ ଆସିବେନି। ଏଠି ଇଣ୍ଡିପେଣ୍ଡେନ୍ସ, ସର୍ଭିସ କଣ୍ଡିସନ, ସାଲାରୀ ଏସବୁ କିଛି ମାଇନେ ରଖେନି। ସେ ପଚାରୁଛି, what make the judiciary the guardian of constitution? କୋଉ ଜିନିଷଟା ହଉଛି ଜୁଡିସିଆରୀକୁ ଗାର୍ଡିଆନ ବନାଏ? ସେଟା ହଉଛି ଜୁଡିସିଆଲ ରିଭ୍ୟୁ। ଜୁଡିସିଆଲ ରିଭ୍ୟୁ କଣ କରେ? ଦେଖେ ବେସିକ ଷ୍ଟ୍ରକ୍ଚରକୁ। ବେସିକ ଷ୍ଟ୍ରକ୍ଚରଟା କୋଉଠୁ ଆସିଥିଲା? କେଶବାନନ୍ଦ ଭାରତୀ କେସରୁ। Kesavananda Bharati case versus State of Kerala, ଏଇଠୁ ବେସିକ ଷ୍ଟ୍ରକ୍ଚର ଟର୍ମଟା ଆସିଥିଲା। ବେସିକ ଷ୍ଟ୍ରକ୍ଚର କଣ? ଧରେ ଆମ ଲେଜିସ୍ଲେଟିଭ କହିଲା କି ରେଡ୍ ପେନ୍ ସମସ୍ତେ ୟୁଜ କରିବେ, କିନ୍ତୁ ରେଡ୍ ପେନ୍ ୟୁଜ କଲେ କ୍ୟାନ୍ସର ହଉଛି, ଏକ୍ସାମ୍ପଲ। ତ ସେଇଠୁ ଆଉ କିଛି ସେଟା ମନା କରିପାରିବେନି। ସେଟା ଖାଲି ଜୁଡିସିଆରୀ ହଉଛି ଏଠି ଇଣ୍ଟରଫିୟର କରିବ, କରିକି କହିବ କି ଯୋଉ ରେଡ୍ ପେନ୍ ୟୁଜ କଲେ ଲୋକ ମରୁଛନ୍ତି, ଲୋକ ମରିଲା ମାନେ ତମେ କାହା ପାଇଁ ଲ ବନେଇଲ? ତ ଲ କାହା ପାଇଁ ବନେଇଲ? କାହା ପାଇଁ? ଭୂତ ପାଇଁ ବନଉଛ କି? ତ ସେଇ ହିସାବରେ ଏଇଟା ହଉଛି ବେସିକ ଷ୍ଟ୍ରକ୍ଚରକୁ ହାର୍ମ କରୁଛି, ଲୋକମାନଙ୍କ ବେସିକ ଷ୍ଟ୍ରକ୍ଚରକୁ ହାର୍ମ କରୁଛି। ତ ସେଇ ହିସାବରେ ଏଇ ଆକ୍ଟଟା ହଉଛି ଭଏଡ, ମାନେ ଫେଲ୍ ହେଇଗଲା। ସିମିଲାରଲି ସେଇ ପ୍ୟାଟର୍ନରେ ବେସିକ ଷ୍ଟ୍ରକ୍ଚର ଭିତରେ କଣ କଣ ଆସୁଛି? ଯେମିତି sovereignty, fundamental rights, duties, etcetera, ମାନେ ଏଇ ସବୁ ଅଛି। ଏଇଟା ଏଇ ଯୋଉ ମୋର ବେସିକ ଷ୍ଟ୍ରକ୍ଚର ଗୋଟେ 28 ମିନିଟ୍ସ ଭିଡିଓ ଅଛି ମୋର ହଉଛି ପଲିଟି ସିରିଜରେ। ତ ସେଇଟା ମୁଁ ଅପକମିଂ ମୋର ପେଡ୍ କୋର୍ସେସରେ ତାକୁ ନେଇକି ଆସିବି। ତ ସେଇଠି ମୁଁ ଭଲସେ ବୁଝେଇଛି ଆମର। କାହିଁକି ଦେଖନ୍ତୁ, ଯେତିକି ମୁଁ ଆପଣଙ୍କୁ ବତଉଛି ଏସବୁ ନିଜେ ଗୋଟେ ଗୋଟେ ଚାପ୍ଟର। ଜୁଡିସିଆଲ ରିଭ୍ୟୁ ହଉଛି ପାର୍ଲାମେଣ୍ଟ, ପାର୍ଲାମେଣ୍ଟ ନିଜେ ବହୁତ ବଡ ଚାପ୍ଟର। ତ ଏଠି ମୁଁ 3 ମିନିଟ୍ ବୁଝେଇ ପାରିବିନି, ଠିକ ଅଛି। ତ ମୁଁ ଯେତିକି ଟ୍ରାଏ କରୁଛି ଯେତିକି ବୁଝେଇବା ପାଇଁ, ତାର ମୁଁ ଏକ୍ସପ୍ଲେନ କରିଦଉଛି ଆପଣଙ୍କୁ। ତ ବୁଝିପାରିଲେ ଜୁଡିସିଆଲ ରିଭ୍ୟୁ କଣ? କି ସେ ହଉଛି ଯେତିକି ନୂଆ ଲ ବାହାରି, ନୂଆ ଲ କିଏ କାଢିବ? ଲେଜିସ୍ଲେଟିଭ କାଢିବ। ଲେଜିସ୍ଲେଟିଭ ତ ଲେଜିସ୍ଲେଟିଭ ମିନ୍ସ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଯାହା ବି ଲ କାଢିବ ତାକୁ ଚେକ୍ କରିବ, ଫାଇନାଲ ଟଚ୍ କିଏ ଦବ? ରିଭ୍ୟୁ ମାନେ ଆଉ ଥରେ ଦେଖିବା, ଆଉ ଥରେ ନିରୀକ୍ଷଣ କିଏ କରିବ? ଯେମିତି ଖାତା ରିଭ୍ୟୁ କରୁଛନ୍ତି ନା, ତ ରିଭ୍ୟୁ ଆଉ ଥରେ କିଏ କରିବ? ରିଭ୍ୟୁ ମାନେ ଆଉ ଥରେ ଚେକ୍ କରିବ। ଆଉ ଥରେ କିଏ ଚେକ୍ କରିବ? ଜୁଡିସିଆଲ। ଜୁଡିସିଆଲ ମାନେ Supreme Court. Supreme Court check କରିକି କହିବ ଠିକ କି ଭୁଲ। ଯେମିତି ଆମ ବାପା ମା, ଆମେ ଯାହା ବି କରୁଛନ୍ତି, ଫାଇନାଲି ଥରେ ବାପା ମା ପଚାରୁଛନ୍ତି କି ବାପା ମା ଠିକ କି ଭୁଲ? ବାପା ମା କହୁଛନ୍ତି ଠିକ, ତାହେଲେ ଆମେ ଖୁସି ହେଇ କାମଟା କରୁଛୁ। ୟା ଅର୍ଥ ବାପା ମା ହଉଛି ଜୁଡିସିଆଲ ରିଭ୍ୟୁର କାମ କରୁଛନ୍ତି, ମାନେ ସିଏ ହଉଛି ସୁପ୍ରିମକୋର୍ଟ ହିସାବରେ କାମ କରୁଛନ୍ତି ଆଉ ସିଏ ଆମ ଉପରେ ଥରେ ଫାଇନାଲ ଟଚ୍ ଦଉଛନ୍ତି। ବାସ୍ ଏମିତି ମନେ ରଖିବା ପାଇଁ। In the Supreme Court of India, the number of judges include the Chief Justice. ଆଚ୍ଛା, ଏବେ କେତେ ଅଛି? ଇନିସିଆଲି ଯେତେବେଳେ କଲିକତାରେ ହଉଛି ସୁପ୍ରିମକୋର୍ଟ ସେଟଅପ୍ ହେଇଥିଲା, ସେତେବେଳେ ମେମ୍ବର ଥିଲେ ଟୋଟାଲ 4, 3 + 1। ତିନିଟା ଥିଲେ ଜଜ୍, ଗୋଟେ ଥିଲେ କେତେ? Chief justice. Chief justice ଗୋଟିଏ ରହିବେ ନା। କିନ୍ତୁ ପଚାରୁଛି ଏବେ କେତେ ଅଛନ୍ତି? Chief justice of now ପଚାରୁଛି, ନାଉ କେତେ ଅଛନ୍ତି? ସିମ୍ପଲ ଟ୍ରିକ୍ସ ଗୋଟେ ମନେ ରଖନ୍ତୁ। ଆଗରୁ ଥିଲେ 3 + 1, ଏବେ ଦେଖନ୍ତୁ ଚିଫ୍ ଜଷ୍ଟିସ୍ ତ କେବେ ଚେଞ୍ଜ ହେବେନି, ତ ଚିଫ୍ ଜଷ୍ଟିସ୍ ଗୋଟେ ରହିଲେ, କିନ୍ତୁ ଏଠି ଆଗରୁ ଜିରୋ ବସେଇଦେବେ। ତ ଏଇଟା 30ଟା ଜଜ୍ ହେଇଗଲେ, 30ଟା ଜଜ୍, ଗୋଟେ ଚିଫ୍ ଜଷ୍ଟିସ୍। ଏବେ କେତେ ଅଛନ୍ତି? 31ଟା। ତ ହବ ଅପସନ୍ ଡି। ଠିକ ଅଛି। ତ ଆପଣ ମତେ କମେଣ୍ଟ ସେକ୍ସନ ଲେଖିଦେବେ କି ସୁପ୍ରିମକୋର୍ଟ କୋଲକାତାରୁ ଦିଲ୍ଲୀ କେବେ ସିଫ୍ଟ ହେଲା। ଠିକ ଅଛି। ଏବେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ରଞ୍ଜନ ଗୋଗୋଇ। ରଞ୍ଜନ ଗୋଗୋଇ ଆମର 46 Chief Justice of India. ତା ପୂର୍ବରୁ ଥିଲେ ଦୀପକ ମିଶ୍ରା, ଯିଏକି 45th, ଏବଂ ସେ ହେଉଛି ଓଡ଼ିଶାରୁ, କଟକରୁ। Then on which of the following ground can a judge of Supreme Court be impeached? Impeach ମାନେ କୋଉଠି ଆମେ ୟୁଜ କରନ୍ତି? ଭଲ ଭଲ ଟପ୍ ଯୋଉ ଯେତିକି ପୋଜିସନ ସେ ଇମ୍ପିଚ୍ କରନ୍ତି, ଯେମିତି ଆମର ସୁପ୍ରିମକୋର୍ଟର ଜଜ୍ ହେଲା ବା ହାଇକୋର୍ଟର ହେଲା, ତ ବା ଆମର ପ୍ରେସିଡେଣ୍ଟକୁ ହେଲା ବା ଭାଇସ୍ ପ୍ରେସିଡେଣ୍ଟକୁ ହେଲା, ସେଇମାନଙ୍କୁ ଆମେ ଇମ୍ପିଚ୍ କରିପାରିବା, ମାନେ ସେମ୍ ରିମୁଭ୍ କରିବା। କିନ୍ତୁ ଏକ୍ସାମ୍ପଲ ଧରେ ଆମେ ଗୋଟେ ପ୍ରିନ୍ସିପାଲକୁ ରିମୁଭ୍ କଲେ ବା ଗୋଟେ ପିଲାକୁ ରିମୁଭ୍ କଲେ, କିନ୍ତୁ ଗୋଟେ ପ୍ରିନ୍ସିପାଲ କି ଆମେ ଗୋଟେ ପିଲା ସାମ୍ନାରେ ଆମେ କହିବାନି ତାଙ୍କୁ ଇମ୍ପିଚ୍ କଲେ। ଇମ୍ପିଚ୍ କୋଉଠି ୟୁଜ୍ ହବ? Only eminent personalities like vice president, president, then Supreme Court judge ବା ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍, ଏଇସବୁରେ। ଏବଂ କାହିଁକି ତାଙ୍କୁ କାଢିବା ବି ସେତେ ଇଜି ନୁହଁ। ଯେମିତି ମୁଁ ଆପଣଙ୍କୁ କହିଥିଲି ସ୍ପେଶାଲ ମେଜରିଟି ଲାଗେ, 2/3 of total majority, ଯୋଉଟା 2/3 of total seat ଲାଗିବ କାହାକୁ? ପ୍ରେସିଡେଣ୍ଟକୁ କାଢିବା ପାଇଁ।
ଇମ୍ପିଚ୍ କରିବା ପାଇଁ। ତ that is not so easy. Then ତ ଏଠି କ'ଣ କହିଲା କି ସୁପ୍ରିମ କୋର୍ଟର ଜଜ୍କୁ ଇମ୍ପିଚ୍ କରିବା ପାଇଁ ଫାର୍ଷ୍ଟ ପଏଣ୍ଟ କ'ଣ ଦେଲା କି ଭାয়োଲେସନ ଅଫ କନଷ୍ଟିଟ୍ୟୁସନ। ଦେଖନ୍ତୁ, ଜୁଡିସିଆଲି ରିଭ୍ୟୁ ଗୋଟେ ଅଛି। ସେ ଜୁଡିସିଆଲ ରିଭ୍ୟୁ ଅଛି, ଅଟୋମେଟିକାଲି ସେ କୋଉ ନା କୋଉ ୱେରେ କନଷ୍ଟିଟ୍ୟୁସନ ଖିଲାପରେ ଯିବ। କାହିଁକି ନା ଧର ପାର୍ଲାମେଣ୍ଟ କିଛି ଗୋଟେ ଲ କାଢିଦେଲା ବା ଆକ୍ଟ ବନେଇଦେଲା, ତାକୁ ଯଦି ଚେକ୍ କରିବ, ତାହେଲେ ଇନଡାଇରେକ୍ଟଲି ସେ ତାକୁ ଏଗେନଷ୍ଟ ଅପୋଜ କରିବ ନା। ଧର ଦେଖନ୍ତୁ, ଧର ଏଇ ଯୋଉ ରେଡ୍ ପେନ୍ କଥା, ରେଡ୍ ପେନ୍ ଲ ବାହାରିଗଲା କି ରେଡ୍ ପେନ୍ ସମସ୍ତେ ୟୁଜ୍ କରିବେ, କିନ୍ତୁ ରେଡ୍ ପେନ୍ଟା ସମସ୍ତଙ୍କ ପାଇଁ ଖରାପ। ତ ଯାହା ବି ହେଲେ ଆମର ଯୋଉ ସୁପ୍ରିମକୋର୍ଟ ସେ କାଳି ରୂପ ଧାରଣ କରିବେ, କାଳି ରୂପ ଧାରଣ କରିକି ଏଇ ଆମର ଯୋଉ ରେଡ୍ ପେନ୍ ଆକ୍ଟଟାକୁ ବନ୍ଦ କରିବେ। ତ ଇନଡାଇରେକ୍ଟଲି ନିଜେ ଦେଖନ୍ତୁ, ତ ଏଇଠି ଯୋଉ ବନ୍ଦଟା କଲେ, ସିଏ ହଉଛି ବନ୍ଦ କଲେ ଆମ ଭଲ ପାଇଁ, କିନ୍ତୁ ସେ ଇନଡାଇରେକ୍ଟଲି ଭାয়োଲେସନ କରୁଛନ୍ତି କି ନାହିଁ? ମାନେ ସେ ଲ ଏଗେନଷ୍ଟ ଯାଉଛନ୍ତି କି ନାହିଁ? ୟା ଅର୍ଥ ଗୋଟେ ବିଷ ଖାଇଲେ ବି ବିଷ, 10ଟା ବିଷ ଖାଇଲେ ବି ବିଷ। ସେମିତି ଗୋଟେ ଲ କାଢିଲେ ବି, ଲ ଭାଙ୍ଗିଲେ ବି ଭାয়োଲେସନ ଅଫ କନଷ୍ଟିଟ୍ୟୁସନ, ଦିଟା ଲ ଭାଙ୍ଗିଲେ ବି ଭାয়োଲେସନ ଅଫ କନଷ୍ଟିଟ୍ୟୁସନ। କିନ୍ତୁ ଏଇଟା only related to parliamentary affair ହେଇଥିବ। ଏମିତି ନୁହଁ କି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ବିନା ହେଲମେଟରେ ଟ୍ରାଫିକ ରୁଲ ଭାଙ୍ଗିକି ଯିବେ, ସେମିତି ନୁହଁ। ଏଣ୍ଡ ଏଠି ହବ ଅପସନ ସେକେଣ୍ଡଟା ଠିକ ହବ, ଅପସନ ଥର୍ଡଟା ଠିକ ହବ। ସେକେଣ୍ଡଟା କ'ଣ? ପ୍ରୁଫ ମିସବିହେଭିୟର, ଯଦି ମିସବିହେଭ କରୁଥାନ୍ତି କାହାକୁ, ତାଙ୍କ ସିନିୟର୍ସକୁ, ତାଙ୍କ କଲିଗକୁ ବା ତାଙ୍କ ନିଜ ଡ୍ୟୁଟିକୁ ମିସବିହେଭ କରୁଥାନ୍ତି, ବା ଇନକାପାସିଟି ଟୁ ବି ଏ ଜଜ୍, ଯଦି ସେ ଜଜ୍ ହବାର ଅକାତ ତାଙ୍କ ନାହିଁ, ଜଜ୍ ହବାର କାପାସିଟି ନାହିଁ, ମାନେ ଧରେ ସେ କ'ଣ ଯେମିତି ମଦ ପିଇ ଗଡୁଛନ୍ତି, ଆସିକି ଶୋଇ ପଡୁଛନ୍ତି କୋଉଠି କୋର୍ଟରେ, ଯେମିତି ଜଲି ଏଲଏଲବିରେ ଦେଖିଥିବେ, ଆସିକି ଡ୍ରେସ୍ ବିଷୟରେ କଥାବାର୍ତ୍ତା କରିବେ, ଆସିକି ହଉଛି ଆଉ କିଛି ବିଷୟରେ କଥା, ବାହାର ବିଷୟରେ କଥାବାର୍ତ୍ତା କରିବେ। ତ ଗୋଟେ ସୁପ୍ରିମ କୋର୍ଟର ଜଜ୍ର କାମ କ'ଣ? ତାକୁ ବି ଛାଡ଼ିକି ଆଉ କିଛି କାମ କରେ, ଦେନ୍ ତାକୁ କ'ଣ କୁହାଯିବ? He is not capable. ତ ତାକୁ ଏଇ ଦିଟା ଗ୍ରାଉଣ୍ଡରେ କଢାଇ ପାରିବ, ଓନ୍ଲି ଏଇ ଦିଟା ଗ୍ରାଉଣ୍ଡ, ଓନ୍ଲି ଏଇ ଦିଟା ଗ୍ରାଉଣ୍ଡ ଫୋକସ୍ କରିଥାନ୍ତୁ। ସୋ ହବ ଆନ୍ସର ଡିଟା ହବ, ଠିକ ଅଛି। Then next question, what are the panchayat in the three tier Panchayati Raj system? ଦେଖନ୍ତୁ, ଆମ ପଞ୍ଚାୟତ ରାଜ ଇନିସିଆଲି କୋଉଠୁ ଆସିଥିଲା? 1957 ବଲବନ୍ତ ରାୟ କମିଟି। ସିଏ କ'ଣ କହିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ କି ଆମର ଯୋଉ ପାୱାରଟା ଗ୍ରାସ ରୁଟ୍ରୁ ଠିକ ହଉ, ଗ୍ରାସ ରୁଟ୍ ମାନେ ଡିସେଣ୍ଟ୍ରାଲାଇଜ କରାଯାଉ। ଡିସେଣ୍ଟ୍ରାଲାଇଜ ମିନ୍ସ ଯଦି ସବୁ ପାୱାର ସେଣ୍ଟର ବା ୟୁନିୟନ ପାଖରେ ରହିବ, ତାହେଲେ ଆମ ଲୋୟର ଲୋକ କିଛି ଶିଖିପାରିବେନି। ସିମ୍ପଲ ଏକ୍ସାମ୍ପଲ ଦଉଛି, ତାହେଲେ ପାର୍ଲାମେଣ୍ଟ ଦିଲ୍ଲୀରେ ଅଛି। ପାର୍ଲାମେଣ୍ଟରେ ଏଇଟା କୁହାହେଲା କି ସମସ୍ତଙ୍କୁ ଆପଲ ଆଇଫୋନ ମିଳିବ। ଆପଲ ଆଇଫୋନ ମିଳିଲେ ସମସ୍ତେ ଇଜି ହେବ ତାଙ୍କ କାମ କରିବା ପାଇଁ, ସେମାନେ କୃଷକର ନଲେଜ ପାଇପାରିବେ ଏବଂ କ୍ଷେତ ବାଡ଼ି ଭଲ ହବ। କିନ୍ତୁ ସିଏ ସିନା ପଇସା ଦେଇକି ବାଣ୍ଟି ଦେଲା ଆଇଫୋନକୁ ସବୁ ଗାଁରେ, କିନ୍ତୁ ଭାବୁଥିବ ଆଇଫୋନ ଚଲେଇବା କିଛି ଶିଖିନାହାନ୍ତି, ତ ସେ ଆଇଫୋନ ଦେଇକି ଫାଇଦା କ'ଣ? ତ ଗଭର୍ଣ୍ଣମେଣ୍ଟ ଏଠି କ'ଣ କରିବା ଉଚିତ? ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଲୋକକୁ ଗୋଟେ ହଉଛି ଶିକ୍ଷିତ ଲୋକ ପଠେଇବେ, ଯିଏକି ତାଙ୍କୁ ଶିଖେଇ ପାରୁଥିବ କି ଆଇଫୋନ କେମିତି ଚଲାନ୍ତି। ୱାନ୍ସ ଚଲେଇଲା ପରେ ସେ ଧୀରେ ଧୀରେ ଶିଖିଯିବେ। ସେମିତି ଆମ ଡେମୋକ୍ରାସି ସିନା ଆମର ପଳେଇ ଆସିଥିଲା, ଡେମୋକ୍ରାସିର ଆକ୍ଚୁଆଲି ମାନେ କ'ଣ, ସେଇଟା ହଉଛି ଲୋୟର ଲେଭେଲ, ମାନେ ଗାଁର ଲୋକମାନେ ଜାଣିପାରିଲେନି, ତ ଫାଇଦା କ'ଣ? ତ ତେଣୁ କମିଟି କ'ଣ କହିଲା କି ଆମେ ଗ୍ରାସ ରୁଟ୍ରୁ ସୁଧାରିବା, ମାନେ ପୁରା ଗାଁରୁ ସୁଧାରିବା। ସେଇଠୁ ଆମ ପଞ୍ଚାୟତ ରାଜ ଯିଏ ଷ୍ଟାର୍ଟ ହେଲା, ପଞ୍ଚାୟତ ଯୋଉ ରାଜ ଟର୍ମଟା ଷ୍ଟାର୍ଟ ହେଲା, ତା ଅର୍ଥ କ'ଣ? ପୁରା ଲୋକମାନେ ଜାଣିବେ ଆକ୍ଚୁଆଲି ଇଲେକ୍ସନଟା କ'ଣ। ଏବଂ ପଞ୍ଚାୟତ ରାଜଟା ଥ୍ରୀ ଟାୟାର ମାନେ କେତେଟା ୱେରେ ଡିଭାଇଡ ହେଇଛି? ପ୍ରଥମ ହଉଛି district level, block level and ଯୋଉ ଆମର ଭିଲେଜ ଲେଭେଲ। ଡିଷ୍ଟ୍ରିକ୍ଟ ଲେଭେଲ ଜିଲ୍ଲା ପରିଷଦ, ବ୍ଲକ ଲେଭେଲ, ଦେନ୍ ଭିଲେଜ ଲେଭେଲଟାକୁ କୁହନ୍ତି ଗ୍ରାମ ପଞ୍ଚାୟତ ବା ଗ୍ରାମ ସଭା, ଠିକ ଅଛି। ତ ଆମର କରେଣ୍ଟ ସିନାରିଓରେ ଯୋଉଟା ହଉଛି ଫଲୋ ହଉଛି, ସେଟା ମେନଲି LM Singhvi committee, ଯୋଉଟା କି ଆମର 1986ରେ ଆସିଥିଲା, ସେଇ ବେସିସରେ ଅଛି ମ୍ୟାକ୍ସିମମ୍। ଯେମିତି ଆମ କନଷ୍ଟିଟ୍ୟୁସନଟା ବନା ହେଇଛି Government of India Act 1935, ସେଇ ହିସାବରେ, ମାନେ ଗୋଟେ ଇମେଜ, ମାନେ ପ୍ରି ଇମେଜ ମିନ୍ସ ଏଇ ଆଧାରରେ, LM Singhvi committee 1986 ଆଧାରରେ ମ୍ୟାକ୍ସିମମ୍ ଜିନିଷଟା ନିଆହେଇଛି, ଯୋଉ ମଡର୍ନ ଇରାରେ ଯୋଉଟା ଆମର ଫଲୋ ହଉଛି ସେଇ ହିସାବରେ। ଏବଂ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 73 Constitutional Amendment Act 1992, and ୟାକୁ ଆଉ ଗୋଟେ ନାଁ ବି କୁହାଯାଏ local self government. Local self government କାହିଁକି କୁହାଯାଏ? ନିଜର ବି ଦେଖନ୍ତୁ, ଯେମିତି ଏକ୍ସାମ୍ପଲ ନେବା, ଧର ଓଡ଼ିଆ ଲୋକମାନେ ଓଡ଼ିଆ କଥାବାର୍ତ୍ତା କରନ୍ତି, ଠିକ ଅଛି। ତ ଯଦି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାସ୍ କରିଦେବ କି ସମସ୍ତେ ହିନ୍ଦୀରେ କଥା ହୁଅ, ତ ଓଡ଼ିଆର ଗାଁ ଲୋକ କ'ଣ କରିବେ? ଅସୁବିଧା ଫିଲ୍ କରିବେ, କରିବେ କି ନାହିଁ? ତେଣୁ ଗୋଟେ ପଞ୍ଚାୟତ ବନିବ ଗାଁରେ, ଯିଏ କ'ଣ କରିବ? କନଭର୍ଜନ କାମ କରିବ। କ'ଣ କାମ କ'ଣ କରିବ? ଧର ପାର୍ଲାମେଣ୍ଟ ହିନ୍ଦୀରେ କହିଲା, ତ ପଞ୍ଚାୟତରେ ଯିଏ ଚେୟାରମ୍ୟାନ ଥିବ, କମିଟି ଥିବ, ସେ କ'ଣ କରିବ? ଏ ହିନ୍ଦୀଟାକୁ ଟ୍ରାନ୍ସଫର କରିବ ଓଡ଼ିଆରେ ଆଣ୍ଡ ଲୋକମାନଙ୍କୁ ଶିଖେଇବ କି ନା ପାର୍ଲାମେଣ୍ଟ ଏଇଆ କହିବା ପାଇଁ ଚାହୁଁଛି। ତ ପୁଣି ଏମାନେ ଯାହା ଓଡ଼ିଆରେ କହିବେ, ତାକୁ ସେ କନଭର୍ଟ କରିବ ହିନ୍ଦୀରେ, ଦେନ୍ ପୁଣି ତାକୁ ଶୁଣେଇବ ପାର୍ଲାମେଣ୍ଟକୁ କି ଆମ ଲୋକାଲ ଲୋକ ଏଇଆ କରିବା ପାଇଁ ଚାହୁଁଛନ୍ତି। ସେଇ ହିସାବରେ ଗୋଟେ ବାଲାନ୍ସ ବନେଇକି ରହିବ। ଆଗରୁ କ'ଣ ଥିଲା? ତଳକୁ କିଏ ଅନଉନଥିଲେ, ଭାବୁଥିଲେ ତଳ ସବୁ ଲୋକ ଠିକ ଅଛନ୍ତି, ତଳ ଲୋକ କିଛି କେବେ ଠିକ ନଥିଲେ। ତ ବାସ୍ ଏସବୁ ଗୋଟେ ଏକ୍ସାମ୍ପଲ ଦଉଛି ବୁଝିବା ପାଇଁ। ମୁଁ ପୁଣି କହୁଛି, ଯଦି କିଛି କନଫ୍ୟୁଜନ ହଉଥିବ ତ ବ୍ୟସ୍ତ ହେବେ ନାହିଁ, ମୋ ପାର୍ଲାମେଣ୍ଟ ଚାପ୍ଟର ଦେଖିବେ, କାହିଁକିନା ଏସବୁ ବହୁତ ବଡ଼ ବଡ଼, ଏସବୁ ଗ୍ରାମ ପଞ୍ଚାୟତ ଗୋଟେ ଅଲଗା, ଜିଲ୍ଲା ପରିଷଦ ଗୋଟେ ଅଲଗା, ଏସବୁ ଅଲଗା ଅଲଗା ଭିଡ଼ିଓ ଅଛି, ତାକୁ କମ୍ପ୍ରମାଇଜ କରି 2 ମିନିଟରେ ବୁଝେଇ ପାରିବି ନାହିଁ। ବଟ୍ ମୁଁ ଟ୍ରାଏ କରୁଛି ମୋ ବେଷ୍ଟ ଦେବା ପାଇଁ। ଇନକେସ୍ କିଛି ଡାଉଟ୍ ହେଲେ ପୁଣି ଥରେ କହୁଛି, ଆପଣ କମେଣ୍ଟ ସେକ୍ସନରେ ନେକ୍ସଟ ପଚାରିବେ, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ନିହାତି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଦେନ୍ GVK Rao committee କେବେ ଆସିଥିଲା? GVK Rao committee ଆସିଥିଲା 1985ରେ, ଠିକ ଅଛି। GVK Rao committee ହଉଛି Planning Commission appoint କରିଥିଲେ ଜିବିକେ ରାଓ କମିଟି କି ଦେଖିବା ପାଇଁ, ଚେକ୍ କରିବା ପାଇଁ କି କ'ଣ ପ୍ରୋବ୍ଲେମ ହଉଛି, କେମିତି କ'ଣ ହଉଛି। ସେଇ ସେମାନେ ଏ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, ପ୍ରଥମେ ଆସିଥିଲା ଆମର ବଲବନ୍ତ ରାୟ କମିଟି, ସବା ଲାଷ୍ଟ ଥିଲା ହଉଛି ଏଲ୍ ଏମ୍ ସିଂଭି। ତା ମଝିରେ ବହୁତ ସାରା କମିଟି ହେଲା, ଅଶୋକ କମିଟି, ଜିବିକେ ରାଓ କମିଟି, ଏସବୁ ବହୁତ ସାରା କମିଟି ହେଲା। ଏସବୁ କାମ କ'ଣ ଥିଲା? ରିଭ୍ୟୁ। ରିଭ୍ୟୁ ଦେଖନ୍ତୁ, ରିଭ୍ୟୁଟା କାହିଁକି କହୁଛି ମୁଁ ବାର ବାର। ଗୋଟେ ଆଇଫୋନ ବା ଗୋଟେ ଫୋନ ଛାଡ଼, ଗୋଟେ ନର୍ମାଲ ମୋବାଇଲ ଫୋନ, ସବା ଫାର୍ଷ୍ଟ ଯେତେବେଳେ ମୋବାଇଲ ଫୋନ ବାହାରିଥିଲା ନୋକିଆ 1100, କିପ୍ୟାଡ୍ ଆମେ ୟୁଜ୍ କରୁଥିଲେ। ବଟ୍ ଧୀରେ ଧୀରେ ସ୍କ୍ରିନ୍ କଲରଫୁଲ ବାଲା ଆସିଲା, ତାପରେ ହଉଛି ସ୍କ୍ରିନ୍ ଟଚ୍ ଆସିଲା, ତାପରେ ହଉଛି ଏବେ ସ୍ମାର୍ଟଫୋନ ଆସୁଛି। ଏବେ ତ ଛାଡ଼ନ୍ତୁ, ଫୋନ ହଉଛି ଆମର ବଡିର ଗୋଟେ ଅର୍ଗାନ ହେଇଯାଇଛି କହିବାକୁ ଗଲେ। ତ ତେଣୁ ୟା ଉପରେ ବେଶୀ ମୁଁ କହିବିନି, କାହିଁକି କମିଟିଜ ବି ବହୁତ ବଡ଼ ବଡ଼ ଅଛି। ମୁଁ ଖାଲି ଏତିକି କହିବି, ଜିକେବି ରାଓ କମିଟି ବାସ୍ ଏଲ୍ ଏମ୍ ସିଂଭି ର ପୂର୍ବଟା ଥିଲା, କାରଣ ଏଲ୍ ଏମ୍ ସିଂଭି ହଉଛି 1986 ଆସିଥିଲା ଆଣ୍ଡ ଜିବିକେ ରାଓ କମିଟିଟା ହଉଛି 1985 ଆସିଥିଲା। ଆଣ୍ଡ ଏଇଟା ହଉଛି କି Government of India specially Planning Commission appoint କରିଥିଲେ ଜିବିକେ ରାଓ କମିଟି କି ଚେକ୍ କରିବା ପାଇଁ କି କୋଉଠି କ'ଣ ପ୍ରୋବ୍ଲେମ ହଉଛି ଆମର ପଞ୍ଚାୟତ ରାଜରେ। Then the person who is appointed chief minister. ତ ପଚାରୁଛି କି ନର୍ମାଲି ଏଠି ସର୍ଟରେ କହିବାକୁ ଗଲେ ଗୋଟେ ଚିଫ୍ ମିନିଷ୍ଟର ବନିବା ପାଇଁ ଏଲିଜିବିଲିଟି ବା କ୍ୱାଲିଫିକେସନ କ'ଣ? ଫାର୍ଷ୍ଟ ପଚାରୁଛି କି should not be a member of either house of legislature. ପ୍ରଥମଟା କହୁଛି କି ସେ ଇଦର ହାଉସ୍ ମାନେ କ'ଣ? ଦେଖନ୍ତୁ, ନର୍ମାଲି ତ ଷ୍ଟେଟ୍ରେ ହେଉଛି ଲେଜିସ୍ଲେଟିଭ ଆସେମ୍ବଲି ଥାଏ, ବଟ୍ ମୁଁ ଆପଣଙ୍କୁ କହିଛି ଛଅଟା ଷ୍ଟେଟ୍ରେ ବାଇକାମେରାଲିଜିମ୍ ଅଛି, ମାନେ ଲେଜିସ୍ଲେଟିଭ କାଉନସିଲ ଆଉ ଲେଜିସ୍ଲେଟିଭ ଆସେମ୍ବଲି। ତ ସେଥିପାଇଁ କହୁଛି କି ସେ କୌଣସି ହାଉସ୍ର ବି ସିଏ ହେଉଛି ମେମ୍ବର ହେଇନଥିବ। ଆଚ୍ଛା, ଯଦି କୌଣସି ହାଉସ୍ ମେମ୍ବର ହେଇନଥିବ, ସେ କେମିତି ଚିଫ୍ ମିନିଷ୍ଟର କହୁନାହାନ୍ତି? ସେଟା ହବନି। Should be a member of either house of the state legislature, ସେଇଟା ହବ। ଯେମିତି ହେଉଛି ପ୍ରାଇମ ମିନିଷ୍ଟର ବନିବା ପାଇଁ, ଦେଖନ୍ତୁ, ଯେମିତି ପ୍ରାଇମ ମିନିଷ୍ଟରଟା ଆମର କ'ଣ ଡି ଫ୍ୟାକ୍ଟୋ, ଡି ଫ୍ୟାକ୍ଟୋ ମାନେ ରିଏଲରେ ହେଡ୍, ଡି ଫ୍ୟାକ୍ଟୋ ରିଏଲରେ ହେଡ୍। ଆଉ ଡି ଜୁରି କିଏ ଥିଲେ? ନାକୁ ହେଡ୍। ନାକୁ ହେଡ୍ କିଏ ଥିଲେ? ପ୍ରେସିଡେଣ୍ଟ। ତ ଆମର ସେମିତି ଡି ଜୁରି କିଏ ହେବେ? ଗଭର୍ଣ୍ଣର, ନାକୁ ହେଡ୍। କିନ୍ତୁ ଡି ଫ୍ୟାକ୍ଟୋ ହଉଛି କିଏ? Chief minister. De facto ଷ୍ଟେଟ୍ର ହଉଛି ଚିଫ୍ ମିନିଷ୍ଟର ଆଉ ୟୁନିୟନ ହଉଛି ପ୍ରାଇମ ମିନିଷ୍ଟର, ଏଟା ମନେ ରଖିଥିବେ। ଆଣ୍ଡ ଟେନ୍ୟୁର ହଉଛି 5 ବର୍ଷ, ଏକ୍ସେପ୍ଟ ଜମ୍ମୁ କାଶ୍ମୀର ଆଗରୁ ଥିଲା 6 ବର୍ଷ, ବଟ୍ ଏବେ ଜମ୍ମୁ କାଶ୍ମୀର ୟୁନିୟନ ଟେରିଟୋରୀ ହେଇଗଲା। ସୋ ଏବେ ଜମ୍ମୁ କାଶ୍ମୀର ନର୍ମାଲ ୟୁନିୟନ ଟେରିଟୋରୀ କନସିଡର କରାଯିବ। ଖାଲି ଜମ୍ମୁ କାଶ୍ମୀର ଆଗରୁ ଥିଲା 6 ବର୍ଷ ଚିଫ୍ ମିନିଷ୍ଟର, ମାନେ ଅଲ୍ ଇଣ୍ଡିଆ ସାରା ଚିଫ୍ ମିନିଷ୍ଟର ମାନଙ୍କ ଟେନ୍ୟୁର ହଉଛି 5 ବର୍ଷ, ଇଲେକ୍ସନର ଟେନ୍ୟୁର ହଉଛି 5 ବର୍ଷ ଆଣ୍ଡ ପ୍ରାଇମ ମିନିଷ୍ଟର ବି 5 ବର୍ଷ। ସୋ ୟାଙ୍କର କ୍ୱାଲିଫିକେସନ କ'ଣ? ଗୋଟେ ଚିଫ୍ ମିନିଷ୍ଟର ସେ ହଉଛି ଇଦର ହାଉସ୍, ମାନେ ଇଦର ମାନେ ଆଇଦର ସେ ଲେଜିସ୍ଲେଟିଭ କାଉନସିଲ ବା ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ହେଇଥିବେ ଯଦି ତାଙ୍କୁ ଚିଫ୍ ମିନିଷ୍ଟର ହବାର ଅଛି। ଇନ କେସ୍ ସିଏ ହଉଛି କୌଣସି ଜାଗାରେ ମେମ୍ବର ନାହାନ୍ତି, ମାନେ ସିଏ ହଉଛି ନା ହଉଛି ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ନା ଲେଜିସ୍ଲେଟିଭ କାଉନସିଲର ମେମ୍ବର, ତାହେଲେ ତାଙ୍କୁ ଗଭର୍ଣ୍ଣର ଟୁ ସାଇନ୍ ଆଣିବାକୁ ପଡିବ, ଗଭର୍ଣ୍ଣର ଟୁ ସାଇନ୍ ଆଣିବାକୁ ପଡିବ କି ମୁଁ ହଉଛି ମତେ ହଉଛି ଆପଣ ସାଇନ୍ କରି ଦିଅନ୍ତୁ କି ମୁଁ I am eligible or I am fit to become a chief minister. Then later on ତାକୁ ଇଲେକ୍ଟ ହେବାକୁ ପଡିବ ଏଇ ଦିଟା ହାଉସକୁ, ମାନେ ଲେଜିସ୍ଲେଟିଭ କାଉନସିଲ ହଉ ବା ଲେଜିସ୍ଲେଟିଭ ଆସେମ୍ବଲି ହଉ, ଠିକ ଅଛି। ତ ମେନଲି କ୍ୱାଲିଫିକେସନ କ୍ରାଇଟେରିଆ କହିବାକୁ ଗଲେ ସେ ଦିଟା ହାଉସରୁ କୋଉ ହାଉସର ବି ମେମ୍ବର ହେଇପାରିବେ ଯଦି ତାଙ୍କୁ ହବାର ଅଛି chief minister. Who of the following is regarded as the head of the State Council of Ministers? No, simple ଏଟା। Council of Minister ମାନେ ମିନିଷ୍ଟର ମାନଙ୍କ ଗ୍ରୁପ, କାଉନସିଲ ମାନଙ୍କ ଗ୍ରୁପ, ମିନିଷ୍ଟର ମାନଙ୍କ ଗ୍ରୁପ। ଯେମିତି ୟୁନିୟନରେ ହଉଛି କାଉନସିଲ ଅଫ ମିନିଷ୍ଟର ହେଡ୍ କିଏ? Prime minister. ଯେମିତି ଆମର ୟୁନିୟନରେ କାଉନସିଲ ଅଫ ମିନିଷ୍ଟର ହେଡ୍ କିଏ? Prime minister. Similar ମ୍ୟାନର ଷ୍ଟେଟରେ ତାହେଲେ କିଏ ହେଇଥିବ? ମୁଁ କଣ କହିଲି? ପ୍ରାଇମ ମିନିଷ୍ଟର ହଉଛି ୟୁନିୟନର ଡି ଫ୍ୟାକ୍ଟୋ ମାନେ ରିଏଲରେ ହେଡ୍। ସେମିତି ଷ୍ଟେଟରେ ତାହେଲେ କିଏ ହେଇଥିବେ? ଚିଫ ମିନିଷ୍ଟର ହେଇଥିବେ ରିଏଲରେ ହେଡ୍, ମାନେ de facto. De facto de jure ବାର ବାର ଏଥିପାଇଁ କହୁଛି କାହିଁ ଏଇ ଟର୍ମସ ଏକ୍ସାମରେ ପଡେ। ଆପଣ କିଏ କହିବେନି ଷ୍ଟେଟରେ ରିଏଲ ହିରୋ କିଏ ବା ରିଏଲ ବା ମିନିଷ୍ଟର କିଏ ବା ନୋମିନାଲ ହିରୋ କିଏ, ସେମିତି ନୁହେଁ। ଏଇ ଟର୍ମ ୟୁଜ ହବ, nominal head, real executive head ବା de jure de facto. Nominal ହଉଛି ସେମ୍ ନାକୁ, ମାନେ ହଉଛି ଡି ଜୁରି ଯୋଉଟା କି ପ୍ରେସିଡେଣ୍ଟ ଆମର ବା ଗଭର୍ଣ୍ଣର, ଆଣ୍ଡ ଡି ଫ୍ୟାକ୍ଟୋ ମାନେ ହଉଛି ଯୋଉଟା ରିଏଲ ଏକ୍ଜିକ୍ୟୁଟିଭ, ସେ ହଉଛି କିଏ? ଆମର ପ୍ରାଇମ ମିନିଷ୍ଟର ବା ଚିଫ ମିନିଷ୍ଟର। ତ ସେଥିପାଇଁ State Council of Minister head କିଏ ହବ? Chief minister. ଆମ ଚିଫ ମିନିଷ୍ଟର କିଏ ଅଛନ୍ତି? ନବୀନ ପଟ୍ଟନାୟକ ଜି, ଠିକ ଅଛି। Next question, a member of the Council of Ministers can hold office without being a member of the state legislature for a maximum period of. ସେ ପଚାରୁଛି କି ଗୋଟେ କାଉନସିଲ ମିନିଷ୍ଟର, ଠିକ ଅଛି, ଗୋଟେ କାଉନସିଲ ମିନିଷ୍ଟର ଥରେ ଆପଏଣ୍ଟ ହେଲା, ତ କାଉନସିଲ ମିନିଷ୍ଟର ହଉଛି ୱିଦାଉଟ୍ ବିଙ୍ଗ ଏ ମେମ୍ବର, ମାନେ ସିଏ ଇଲେକ୍ଟ ହେଇନାହିଁ କି ନୋମିନେଟ୍ ହେଇନାହିଁ। ଆମେ କ'ଣ ଧର ଏଠୁ ଆମେ ଅନୁଭବକୁ ଜିତେଇଲେ, ଅନୁଭବ ହଉଛି କ'ଣ ଇଲେକ୍ଟ ହେଇଗଲା। ତ ଏଠି କ'ଣ ଗୋଟେ ଧର ମେମ୍ବର ବନିଲା କିଏ? ଶିଳ୍ପା ସେଠୀ। ଶିଳ୍ପା ସେଠୀ ହଉଛି ନାହିଁ ଇଲେକ୍ଟ ହେଇଛି ନାହିଁ ନୋମିନେଟ୍ ହେଇଛି, କିନ୍ତୁ ତାଙ୍କୁ କାଉନସିଲ ଅଫ ମିନିଷ୍ଟର ବନେଇଦେଲେ। ତାହେଲେ ସେ ପୋଷ୍ଟକୁ, ତାଙ୍କର ଯୋଉ ପୋଷ୍ଟ, ତାଙ୍କୁ ପୋଷ୍ଟ କ'ଣ ଦିଆଗଲା କି ଟେକ୍ସଟାଇଲ ପୋଷ୍ଟ, କାହିଁକିନା ସେ ଡ୍ରେସ୍ ଭଲ ପିନ୍ଧନ୍ତି ନା, ତ ତାଙ୍କୁ ଦିଆଗଲା ଟେକ୍ସଟାଇଲ ପୋଷ୍ଟ। ତ ସେ ଟେକ୍ସଟାଇଲ ପୋଷ୍ଟକୁ ସେ କେତେ ଦିନ ପର୍ଯ୍ୟନ୍ତ without being a member of, କାହିଁକିନା ଦେଖ ଇଲେକ୍ଟ ହେଇନାହାନ୍ତି କି ନୋମିନେଟ୍ ହେଇନାହାନ୍ତି, ତାହେଲେ ସେ କ'ଣ ଏଇ ଆମ ଷ୍ଟେଟ୍ ଲେଜିସ୍ଲେଟର ପାର୍ଟ ହେଇନାହାନ୍ତି ବା ପାର୍ଲାମେଣ୍ଟ ପାର୍ଟ ହେଇନାହାନ୍ତି, ପାର୍ଲାମେଣ୍ଟ ୟୁନିୟନର, ଷ୍ଟେଟ୍ ଲେଜିସ୍ଲେଟର ଷ୍ଟେଟ୍ର। ତ ଶିଳ୍ପା ସେଠୀ ହଉଛି ଆମର ଷ୍ଟେଟ୍ ଲେଜିସ୍ଲେଟର ପାର୍ଟ ହେଇନାହାନ୍ତି, କଣ ମାନେ ତାଙ୍କୁ ଇଲେକ୍ଟ କରାହେଇନି, ନୋମିନେଟ୍ କରାହେଇନି। ତ ସେ କେତେ ଦିନ ପର୍ଯ୍ୟନ୍ତ ସମ୍ଭାଳି ପାରିବେ ତାଙ୍କ ପୋଷ୍ଟଟାକୁ? ହାଇଏଷ୍ଟ 6 ମାସ ଯାଏଁ। 6 ମାସ ଭିତରେ କଣ କରିବାକୁ ପଡିବ?
6 ମାସ ଭିତରେ ସିଏ ଆଇଦର ନୋମିନେଟ୍ ହେଇକି ଆସିପାରିବେ, ନହେଲେ ଇଲେକ୍ଟ ହେଇକି ଆସିପାରିବେ। ନୋମିନେଟ୍ କିଏ କରିବ? ପ୍ରେସିଡେଣ୍ଟ କରିବେ। ଇଲେକ୍ଟ କିଏ କରିବ? ଲୋକ ଇଲେକ୍ଟ କରିବେ ବା ସେଠିକାର ଯୋଉ ମେମ୍ବର ଥିବେ ଇଲେକ୍ଟ କରିବେ। ବୁଝିପାରିଲେ? ଦେଖନ୍ତୁ, ଯଦି ଇଲେକ୍ଟ ହବ ତାହେଲେ ଲୋକସଭାର ଇଲେକ୍ଟ ହେଇପାରିବନି। କାହିଁକି? ଲୋକସଭାରେ କିଏ ଇଲେକ୍ଟ କରନ୍ତି? ଆମେ ମାନେ ଇଲେକ୍ଟ କରନ୍ତି। ଥରେ ଇଲେକ୍ସନ ପଡ଼ିଲା ପରେ କଣ ଆଉ ଥରେ ଗୋଟେ ସିଟ୍ ପାଇଁ ଇଲେକ୍ଟ ହବ କି ନା? ତାହେଲେ ପସିବିଲିଟି କଣ? ଦେଖନ୍ତୁ, ମେମ୍ବର ହବା ପାଇଁ ଏଲିଜିବଲ ହଉଛି either of the house, Rajya Sabha ହେଇପାରେ, ଲୋକସଭା ହେଇପାରେ। ତ ଆମେ ହଉଛି ଯେତେବେଳେ ନୋମିନେଟ୍ କରିବା, ଆଇଦର ଲୋକସଭାକୁ କରିବା ନା ରାଜ୍ୟସଭା କରିବେ କି ପ୍ରେସିଡେଣ୍ଟ କରିବେ। ତ ଏଇ ଯୋଉ ଶିଳ୍ପା ସେଠୀ ଯିଏ କି ମେମ୍ବର ଆଦୌ ନାହାନ୍ତି, ନାଇଁ ଲୋକସଭାରେ ଅଛନ୍ତି ନାଇଁ ରାଜ୍ୟସଭାରେ ଅଛନ୍ତି, ତ ତାଙ୍କର ମ୍ୟାକ୍ସିମମ୍ ପସିବଲ ଚାନ୍ସେସ୍ କି ସିଏ ରାଜ୍ୟସଭାକୁ ଆସିବେ। କଣ ପାଇଁ? ଲୋକ ଆଉ ତ ତାଙ୍କୁ ଭୋଟ ଦେଇପାରିବେନି, କାହିଁ ଇଲେକ୍ସନ ଥରେ ସରିଗଲା। କିନ୍ତୁ ପ୍ରୋଭିଜନ କଣ କହୁଛି? 6 ମାସ ଭିତରେ ତାଙ୍କୁ ଆଇଦର ଭୋଟ ନେଇକି ଆସିବାକୁ ପଡିବ ନୋମିନେଟେଡ ବା ଇଲେକ୍ଟେଡ ମେମ୍ବର ହିସାବରେ। ଯଦି ସେ ନୋମିନେଟ ନହେଲେ ତାହେଲେ ଇଲେକ୍ଟେଡ କେମିତି ହେଇପାରିବେ? ମେମ୍ବର ଅଫ ଲୋକସଭା ବା ମେମ୍ବର ରାଜ୍ୟସଭା ତାଙ୍କୁ ନୋମିନେଟ କରିବେ କାହା ପାଇଁ? କାରଣ ଦେଖନ୍ତୁ, ଏମପି ମାନେ ଭୋଟ ଦିଅନ୍ତି ରାଜ୍ୟସଭା ପାଇଁ। ତ ସେମିତି ସିମିଲାର ପ୍ୟାଟର୍ନରେ ଏମପି ମାନେ ଭୋଟ ଦେବେ ଶିଳ୍ପା ସେଠୀ କାହା ପାଇଁ? ରାଜ୍ୟସଭା ପାଇଁ। ତ ସେ ରାଜ୍ୟସଭାର ଏମପି ବନିଯିବେ। ଏବେ ସେ ଏଲିଜିବିଲିଟି କ୍ରାଇଟେରିଆ ବି ଫଲୋ କରିବେ ଆଣ୍ଡ 5 ବର୍ଷ ପାଇଁ ବସିକି ରହିବେ ତା ସେଇଠି, ଏବଂ ସେ ତାଙ୍କର ଯୋଉ ମିନିଷ୍ଟର ଥିବ, ଯୋଉ ଟେକ୍ସଟାଇଲ ମିନିଷ୍ଟ୍ରି ବା ଯୋଉ ମିନିଷ୍ଟ୍ରି ସେ ଚଳେଇବେ। ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ଏବେଠୁ ଯୋଉ କ୍ୱେଶ୍ଚନ ଗୁଡାକ ବାସ୍ ମୁଁ ଲାଷ୍ଟ ଯୋଉ 5ଟା ଭିଡିଓ ଛାଡ଼ିଥିଲି ତାର ରିଭିଜନ ପାଇଁ କରୁଛି, ତ ଏଠି ବେଶୀ ଏକ୍ସପ୍ଲେନେସନ ଦେବିନି, ବାସ୍ ଖାଲି ରିଭିଜନ ପାଇଁ। Which of the following is not a feature of Indian Constitution? Indian Constitution ଗୋଟେ ଫିଚର ନୁହେଁ। Parliamentary form of government, yes, ଏଇଟା ହଉଛି ଫିଚର, କାହିଁକିନା ଆମ ଇଣ୍ଡିଆର ହଉଛି ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ସେଇଥିପାଇଁ ତ ବାଇକାମେରାଲିଜମ ଅଛି, upper house, lower house. Independent judiciary, ମୁଁ ଆପଣଙ୍କୁ କହିଛି କି ଜୁଡିସିଆରୀ ଇଣ୍ଡିପେଣ୍ଡେଣ୍ଟ ଅଛି, ସେଇଥିପାଇଁ ଯଦି ହାଇକୋର୍ଟର କିଛି ଫେସଲା ଭଲ ଲାଗୁନି ତ ଆପଣ ସୁପ୍ରିମକୋର୍ଟ ଯାଇପାରିବେ, କିନ୍ତୁ ସୁପ୍ରିମକୋର୍ଟ ହଉଛି final. Presidential form of government ନା, ଆମର ଏଇଟା ପ୍ରେସିଡେଣ୍ଟାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ନୁହଁ, କାରଣ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କାହାର? USA। Presidential form of government ମାନେ ଡେମୋକ୍ରାସି ଥିବ। ଦେଖନ୍ତୁ, ଏଇଟା ମୁଁ କାହିଁକି କହୁଛି ଶୁଣନ୍ତୁ, ଡେମୋକ୍ରାସି ଥିବ, ଡେମୋକ୍ରାସି ଥିଲେ ହିଁ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଯୋଉଟା ସେଟା ହଉଛି, ଦେଖନ୍ତୁ ମାନେ ଦେଖନ୍ତୁ, ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ମାନେ କଣ? ପ୍ରେସିଡେଣ୍ଟ ହେଡ୍ ଥିବ, ଏଇଟା ଫାର୍ଷ୍ଟ କଥା, ପ୍ରେସିଡେଣ୍ଟ ହେଡ୍ ଥିବ। ତ ପ୍ରେସିଡେଣ୍ଟ ହେଡ୍ ଥିବ ଯଦି ଡେମୋକ୍ରାସିରେ, ତାହେଲେ ଏଟା ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଯଦି ସେ ଡେମୋକ୍ରାସି କଣ୍ଟ୍ରି ନାହିଁ ତାହେଲେ ଏଟା ହେଉଛି ଡିକ୍ଟେଟରସିପ। ବୁଝିପାରିଲେ? ବୁଝିପାରିଲେ ନାହିଁ? ଖାଲି ଗୋଟେ ଗୋଟେ ୱାର୍ଡ ଚେଞ୍ଜ ରୁ ପୁରା ମିନିଂ ଚେଞ୍ଜ ହେଇଯାଉଛି। ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କୋଉଠି ଡେମୋକ୍ରାସି ଥିବ କିନ୍ତୁ ପାୱାରଟା ଥିବ ପ୍ରେସିଡେଣ୍ଟ ପାଖରେ, ଯେମିତି ୟୁଏସଏ। ୟୁଏସଏ ଟା ହଉଛି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ପାୱାରଟା ୟୁଏସଏ ର ପ୍ରେସିଡେଣ୍ଟ ପାଖରେ ଅଛି, ପ୍ରାଇମ ମିନିଷ୍ଟର ପାଖରେ ନୁହଁ। କିନ୍ତୁ ଯଦି ଖାଲି ମୁଁ କୁହେ କି ପ୍ରେସିଡେଣ୍ଟ ପାଖରେ ପାୱାର ଅଛି ଆଉ ଦେଶଟା ଡେମୋକ୍ରାସି ନୁହଁ, ଡେମୋକ୍ରାଟିକ ନୁହଁ ଦେଶଟା, ତାହେଲେ ସେଟା ହଉଛି ଡିକ୍ଟେଟରସିପ କୁହାଯିବ। ଡିକ୍ଟେଟରସିପ ମାନେ ଖାଲି ଗୋଟେ ଲୋକର ଶାସନ ଚାଲିଛି। ଆଉ ଫେଡରାଲ ଗଭର୍ଣ୍ଣମେଣ୍ଟ, ୟେସ୍, ଆମ ଫେଡରାଲ ଗଭର୍ଣ୍ଣମେଣ୍ଟ, କାହିଁକି ନା ଆମ ଷ୍ଟେଟ୍ ମାନଙ୍କର ବି ସ୍ୱତନ୍ତ୍ର ପାୱାର ଅଛି। ମୁଁ କହିଥିଲି କି ନବୀନ ପଟ୍ଟନାୟକ 10 ଟଙ୍କା ଦେଲେ, ଏବେ 10 ଟଙ୍କାଟା ନବୀନ ପଟ୍ଟନାୟକଙ୍କର ଡ୍ୟୁଟି କି ସେ କୋଉଠି ୟୁଜ୍ କରିବେ, ଆଉ ଯେତିକି ଟଙ୍କା ୟୁଜ୍ କରିବେ ଗଭର୍ଣ୍ଣମେଣ୍ଟକୁ ହିସାବ ଦେବା ଦରକାର ନାହିଁ କି ମୁଁ କେତେ ଟଙ୍କା ୟୁଜ୍ କଲି। ଗଭର୍ଣ୍ଣମେଣ୍ଟ ଖାଲି ଦେଇଦେଲା 10 ଟଙ୍କା, ଭୁଲିଗଲା। କିନ୍ତୁ ଯଦି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ହେଇଥାନ୍ତା ତାହେଲେ 10 ଟଙ୍କାଟା ଷ୍ଟେଟକୁ ଦେଲା, ଆଉ ଷ୍ଟେଟରେ କୋଉଠି କୋଉଠି ଖର୍ଚ୍ଚ ହେଲା ସେଟା ବି ଆମର ଯୋଉ ପ୍ରେସିଡେଣ୍ଟ ଦେଖିଥାନ୍ତେ, ମାନେ ସେଣ୍ଟର ଦେଖିଥାନ୍ତା। କିନ୍ତୁ ଆମ କେସ୍ ସେମିତି ନୁହଁ, ସେଣ୍ଟର ଖାଲି ଟଙ୍କା ଦେଇଦେଲା, ଭୁଲିଗଲା। ଏବେ 10 ଟଙ୍କାଟାକୁ ଷ୍ଟେଟ୍ କୋଉଠି ୟୁଜ୍ କରିବେ ଷ୍ଟେଟ୍ ଉପରେ ଡିପେଣ୍ଡ କରେ। ଠିକ ଅଛି, ତ ଆନ୍ସର ହବ ଅପସନ ସି। ଆମର ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ନୁହଁ, ଆମର ହଉଛି ଉପର ତିନିଟା, ପାର୍ଲାମେଣ୍ଟାରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ଅଛି ଆଣ୍ଡ ଫେଡରାଲ ଗଭର୍ଣ୍ଣମେଣ୍ଟ ତ ଆପଣଙ୍କୁ ଜଣେଇଛି ମୁଁ, କାରଣ ଆମର ହଉଛି ଅଖଣ୍ଡ ଭାରତ, ଆମର ସମସ୍ତ ପାୱାର ଅଛି। The original Constitution of India was hand written by, ମୁଁ କହିଥିଲି କାଲି କହିଥିଲି, କାହିଁକିନା ଆଗରୁ ହଉଛି ଟାଇପରାଇଟର ନଥିଲା, ତ ହାତରେ ଲେଖିଥିଲେ। ଧର ଏଇଟା ପିଏମ୍, ଏଇଟା ଆମ କନଷ୍ଟିଟ୍ୟୁସନ ହେଲା, ତ କିଛି ଡିଜାଇନିଂ ସାଇଡରେ ହେଇଥିବ ଦେଖିବେ। ତ ଡିଜାଇନିଂ କରିବା ପାଇଁ ସେତେବେଳେ କଣ କମ୍ପ୍ୟୁଟର ପେପର ୟୁଜ ହେଇଥିଲା କି ନା? ସେତେବେଳେ ଡିଜାଇନ କରିବା ପାଇଁ ହାତରେ ଡିଜାଇନିଂ କରିଥିଲେ କିଏ? ଶାନ୍ତି ନିକେତନରୁ ଆର୍ଟିଷ୍ଟ ଆସିଥିଲେ। ଶାନ୍ତି ନିକେତନ ଆମର ୱେଷ୍ଟ ବେଙ୍ଗଲରେ ଅଛି, କୋଲକାତାରେ। ଠିକ ଅଛି, ତାକୁ ଫାର୍ଷ୍ଟ କିଏ ଲେଖିଥିଲେ ହାତରେ? ତାଙ୍କ ନାଁ ହଉଛି ପ୍ରେମ ବିହାରୀ ନାରାୟଣ ରାଇଜାଦା, ପ୍ରେମ ବିହାରୀ ନାରାୟଣ ରାଇଜାଦା। ତ ବି ଆର୍ ଆମ୍ବେଦକର ହଉଛି father constitution and Jawaharlal Nehru ହଉଛି first prime minister of India, first prime minister PM of India. ଆଉ ନନ୍ ଅଫ this କିଛି ନୁହେଁ, ଏକ୍ସାମ୍ପଲ ମଜା କରୁଥିଲି। ଦେନ୍ 13 ନମ୍ବରର ଆନ୍ସର କଣ ହବ? This means that President of India can refer any matter that is of public importance or that which involves interpretation of constitution to the Supreme Court. ସେ କହୁଛି କି ଆମ President of India କୋଉ ମ୍ୟାଟର ନେଇକି, କୋଉ ମ୍ୟାଟର ମାନେ ରିଗାର୍ଡିଂ ପବ୍ଲିକ ଇମ୍ପୋର୍ଟାନ୍ସ, ଯୋଉଟା ପବ୍ଲିକ ପାଇଁ ଜରୁରୀ ଥିବ, ତ ସେଇ ସବୁ ମ୍ୟାଟରରେ ସେ ଦେଖନ୍ତୁ, ପ୍ରେସିଡେଣ୍ଟ ତ ନର୍ମାଲି ଆମର କଣ କରନ୍ତି? କାଉନସିଲ ଅଫ ମିନିଷ୍ଟର ବା ପ୍ରଧାନମନ୍ତ୍ରୀଠୁ ସବୁ ଆଡଭାଇସ ନିଅନ୍ତି କି କାହାକୁ ଇଲେକ୍ଟ କରିବା, କାହାକୁ ନୋମିନେଟ କରିବା, କୋଉଠି କଣ କରିବା। କିନ୍ତୁ ଯେତେବେଳେ ଆସିଯିବ ସେଟା ସିଚୁଏସନ ପବ୍ଲିକ ଇମ୍ପୋର୍ଟାନ୍ସକୁ, ତ ସେ ଏଙ୍କର ତ ସେ ଆଡଭାଇସ ନେବେ, କିନ୍ତୁ ଏକ୍ସଟ୍ରା କୋଉ ଲ ବଡି, ଲ ବଡି ମାନେ ଯୋଉ ଜୁଡିସିଆରୀ ବଡିର, I mean supreme court two କୋଉ ମ୍ୟାଟର ଉପରେ ସିଏ ହଉଛି ଆଡଭାଇସ ନେଇପାରିବେ, that is କୋଉଟା? ଅରିଜିନାଲ ମଜା କରୁଥିଲି, it is advisory judicial advisory. ଠିକ ଅଛି, ଆଉ ବାକି ଦେଖନ୍ତୁ, ଅରିଜିନାଲ ହେଲା କି ରିଟ୍ ହେଲା ବା ଅପିଲେଟ ହେଲା, ଏସବୁ ହାଇକୋର୍ଟ ପାଖରେ ହିଁ ପାୱାର ଅଛି, ବଟ୍ ଏକ୍ସକ୍ଲୁସିଭଲି କୋଉଟା ହଉଛି ସୁପ୍ରିମକୋର୍ଟ ପାଖରେ, that is advisory. ନାଁରୁ ଜଣା ପଡୁଛି advisory. The term "we" in preamble means, ଆମ ପ୍ରିଏମ୍ବଲ ଫର୍ଷ୍ଟ ଲାଇନ କଣ ଲେଖା ହେଇଛି? We the people of India.
We the people of India. ତ ବାସ୍, we ମାନେ କ'ଣ? People of India. ଏଇଟା ମୁଁ ଦେଖନ୍ତୁ 10 ନମ୍ବର ପରଠୁ ମୁଁ ବେଶୀ ଏଇଥିପାଇଁ ବୁଝଉନା, କାହିଁକି ଏଇଟା ସବୁ ରିଭିଜନ କ୍ୱେଶ୍ଚନ୍ସ ଅଲରେଡି ମୁଁ ଆପଣଙ୍କୁ କରେଇ ଦେଇଛି ପ୍ରିଭିୟସ୍ ଯୋଉ ପାଞ୍ଚଟା ଭିଡ଼ିଓରେ। Last question and final question: the first Indian budget was presented by, କାହା ଦ୍ୱାରା ପ୍ରେଜେଣ୍ଟ ହେଇଥିଲା? ବି ଆର୍ ଆମ୍ବେଦକର ଆମର ଫାଦର କନଷ୍ଟିଟ୍ୟୁସନ, କିନ୍ତୁ ବଜେଟ୍ ହଉଛି ପ୍ରେଜେଣ୍ଟ କରିଥିଲେ ଆର୍ କେ ଶନମୁଖମ ଚେଟ୍ଟି, ଆର୍ କେ ଶନମୁଖମ ଚେଟ୍ଟି। ସୋ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ଅଲରେଡି ଦେଖୁଛନ୍ତି, ସେମାନେ କିଛି ଯଦି ସର୍ଟକମିଂସ୍ ଅଛି ତାକୁ କମେଣ୍ଟ ସେକ୍ସନ ଲେଖନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ କି ଯେମିତି ଆମେ ନେକ୍ସଟ ଭିଡ଼ିଓରେ ନିହାତି ସୁଧାରିବୁ। And thank you very much.